ପାଗଳ ଫାଗଳ।
ଇଲୋ ବୋଉ, ଭାଇ ଚାଲ ଚାଲ ଭାଇ।
ଦୌଡ଼ନି, ଦୌଡ଼ନି, ଦୌଡ଼ନି କହିଲି। କ'ଣ ଏଇଟା?
ସିଏ କଣ?
ହେଇ, ଏବେ ବି ହେଉଛି।
ଆରେ, ଏତିକି ମୋଟା କଣଟେ ସେଠି ଗଡୁଛି।
ଏବେ ପ୍ରେମ ଭାଇ ଧର ତ, ଧର ପ୍ରେମ ଭାଇ, ଧର ତ, ଧର ଅନିଲ। ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଥିଲୁ ସ୍ପଟ୍ ଲୋକେସନର। ଆଉ ଏ ଭିଡ଼ିଓଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆପଣମାନଙ୍କ ଆଗରେ ଗୁଗଲ୍ ଟାଇମ୍ ମାରୁଛି, ଆପଣ ଏବେ ଦେଖିପାରୁଥିବେ 11:41 PM, ବୁଝିପାରିଲେ ନା? ତ ଏବେ ଆମେ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛୁ। କ୍ୟାମେରା ଟିକେ ବୁଲେଇ ଦିଅ ମୋ ଭାଇ ଆଡ଼କୁ। ଇଏ ହେଉଛି ଆମ ଭାଇ, ଆସିଛି ମୋତେ ହେଲ୍ପ କରିବା ପାଇଁ। ବାକି ଇଏ ଆସିଛି ତ ବର୍ତ୍ତମାନ ଏ ଭିଡ଼ିଓ ଶୁଣ, ଭିଡ଼ିଓ ଆମେ ଏଇଠି ଷ୍ଟାର୍ଟ କରିଦେବା।
ଏ ଲୋକାଲ ଟୋକା ଜଣେ।
ବାକି ଆମେ ଲୋକେସନକୁ ପହଞ୍ଚି କ୍ଷମା ପ୍ରାର୍ଥନା କରିକି ଦେନ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ଆରେ ପ୍ରେମ ଭାଇ, ଇଏ କ'ଣ?
ହାଫ୍ ପ୍ୟାଣ୍ଟ ଦୌଡ଼ିବାକୁ ସୁବିଧା ହବ, ଜାଣିପାରୁନୁ ବୋଧେ।
ଆରେ ଇଏ କ'ଣ? ହଁ, ତ ଦେଖିପାରୁଥିବେ ଏଠି ଏବେ ରିସେଣ୍ଟ ବହୁତ ଲୋକ ପୋଡ଼ାପୋଡ଼ି ହେଇଛନ୍ତି। ତ ଏ ଲୋକେସନରୁ ସେ ଲୋକେସନ୍ ମିନିମମ୍ 1 କିଲୋମିଟର ହେବ, ଆମକୁ ଚାଲି ଯିବାକୁ ପଡ଼ିବ, ନହେଲେ ଗାଡ଼ି ଯିଏ ଯିବ ଯିବ। ଦେନ୍ ଦେଖିପାରୁଥିବେ ଏଇଠୁ ହିଁ ଷ୍ଟାର୍ଟ କରିବା ଆମେ ଭିଡ଼ିଓ। ରେଡ଼ି ତ?
ରେଡି।
ଇଏ କ'ଣ ଠେକା ଫେକା ଧରି ଭିଡ଼ି ରେଡ଼ି?
ଲୋକାଲ ଟୋକା।
ଜାନେମନ ଯିବା ରେଡ଼ି। କିନ୍ତୁ ମୁଁ ଅନେଷ୍ଟଲି କହୁଛି କି ଆଜି କିଛି ନା କିଛି ଆକ୍ଟିଭିଟି ଆପଣଙ୍କୁ ଦେଖାଯିବ ସିରିୟସଲି, କାହିଁକି ନା ଏ ଜାଗା ସେମିତି ହେଇଛି ଆଉ ବହୁତ ଲୋକମାନେ ମୋତେ ସତର୍କର ବି ମେସେଜ୍ କରିସାରିଲେଣି, ସେଥିପାଇଁ thank you. ହଉ ଭାଇଲୋ, ଯିବା। ତମେ ଏଠି କ'ଣ ଠିଆ ହେଇଛ?
ସେଠୁ ପଛ।
କ'ଣ ପଛରେ କେଉଁଠି ବସିବି?
ଆରେ ଏଇଟା ଅନିଲ ଭାଇ ସାଙ୍ଗରେ ବସୁଛି।
କ'ଣ ଇଏ ଆଗେ ଆଗେ ମାନେ?
ପଛ ଡର ଲାଗୁଛି।
ଆରେ କ'ଣ?
ମୋ ଗାଡ଼ି ପଛରେ ବସିଲେନି, ଏକୁଟିଆ ମୁଁ ପଛପଟେ ବ୍ୟାଗ୍ ରହିଲେ ମୋତେ ସେଠୁ କହି କହି ଯାଉଛନ୍ତି, କହୁଛନ୍ତି ନାଇଁ ମୁଁ ପଛରେ ବସିବିନି।
ହେ ଭଗବାନ, ହେ ପ୍ରଭୁ। ଆରେ ବସିଲେ କ'ଣ? ଚାଲ ଚାଲ, ଆଗକୁ ଟିକେ ଚାଲ। ଭାଇ, ମୁଁ ଏକା ଚାଲି ଚାଲି ଯାଉଛି ରେ। ରୁହ ରୁହ, ଆଗେ ରୁହ। ହେ, ମୁଁ ଏକା ଚାଲି ଯାଉଛି। ଏ ଭାଇ, ମାରିଦେଲେ। ହେ ଭାଇ, ସିଏ ନେଇ ପଳେଇଲେ, ଆମେ ପଛରେ। ହେ ପ୍ରଭୁ, ଚାଲ ଚାଲ ଚାଲ। କୋଉ ଭଳିଆ ରୋଡ଼ ଦେଖୁଛ? ୟାକୁ କୁହନ୍ତି ରିଏଲ୍ ଆଡ଼ଭେଞ୍ଚର। ଏ ସିଏ କେତେ ସ୍ପିଡ଼ ଯାଇ ସିଆଡ଼େ ହେଲୁଣି ବେ। ଆରେ ଆସ ରେ ଭାଇ, କୋଉ ଭଳିଆ ଜାଗାରେ ଆମେ ଫସିଛୁ ଦେଖ। ସେମାନେ ଅଲରେଡ଼ି ପଳେଇଲେଣି। ଆସ ଆସ, ଆସିବ ଆସିବ ଆସିବ, ଆସ। ହଁ, ଡାହାଣ ପଟକୁ ଇଏ କରୁନୁ, ପଛକୁ ନେଇକି। ତ ଫାଇନାଲି ଗାଇଜ, ଆମ ଗାଡ଼ି ପଇଲା। ଏ ଗାଡ଼ି ସ୍ଲିପ୍ କରି କ'ଣ ହେଲେଣି ଦେଖ। ହଁ ଏଇଠି କେହି ନାହାନ୍ତି ତ। ହେ ପ୍ରଭୁ। ଆଁ ଭାଇ, ଜାଗା ଷ୍ଟାର୍ଟ ହେଇଗଲା ଦେଖୁଛ? ଏ ଗଛକୁ ଦେଖୁନ। ଆସୁନ ଟିକେ ଇଆଡ଼େ, ଡର ଲାଗୁଛି। ଆସ ଆସ।
ଭାଇ।
ହଁ।
କଣ ଆରମ୍ଭରୁ ଏମିତି ହେଲାଣି?
ଆରେ ବୁଲେଟଟା ବା ସିଏ ତାର ସ୍ଲିପ୍ କଲା, ତାର ଯେଉଁ କାଦୁଅ ହେଇଯାଇଥିଲା। ନା ନା, ଘାସରେ କ'ଣ ହବ? ସେଇଥିପାଇଁ ଆଗୁଆ ସେର୍ ହେଇକି ପଳେଇଲ। ଆଉ ଇଏ ଗଛ ଗୁରା ସବୁ ମୋ ମନେ ଅଛି, ସେତେବେଳେ ମୁଁ ଆଇଥିଲି ଏ ଗଛ ଥିଲା। ତ ଫାଇନାଲି ଗାଇଜ୍, ଗାଡ଼ି ଆମେ ଏଠି ରଖିଲୁ ଆଉ ଇଏ ସେ ଗାଡ଼ି ସେଠି ରହିଲା। ତ ଏବେ ଆମେ ବାହାରିବୁ, ଏଇଠି ହିଁ ଷ୍ଟାର୍ଟ ଆମର ଚାଲିବା ଜର୍ଣ୍ଣି। ଏତିକି ଡର ସାପ ବେଙ୍ଗକୁ ନା, ସେ ଗଛରା ଦେଖିଲେ ତ ରାତିରେ ଭୟ ଲାଗୁଛି ନା। ତ ଏବେ ଏଇଟା ଆମର ପ୍ରେମ ଭାଇ, ଏଇଟା ଆମର ଫାଷ୍ଟ ଏମିତି କାମ ଯେଉଁଟାକି ଏମିତି ଅଧ ରାତିରେ। ଏବେ ଟାଇମ୍ ଅଲମୋଷ୍ଟ 12ଟା ହେଇଯିବଣି ଆମେ।
ଭାଇ, ସେ ଗାଡ଼ି ଫାଡ଼ି ଗାଡ଼ି ଫାଡ଼ି ସେ ଠିକ୍ ଠାକ୍ ଜାଗାରେ ଅଛି ତ?
ଆଁ? ହଁ, ନା, ଗାଡ଼ି କ'ଣ ହେବ? ଗାଡ଼ି କିଛି ହେବନି।
ପଡ଼ିଯିବ ଯୋଉ କହୁଛ।
ନା ନା ନା, ଇଏ କହୁଛି ଚୋରି ଫୋରି କଥା। ଫାଇନାଲି ଗାଇଜ୍, ଏଠି କ'ଣ କୁକୁର ଭୁକୁଛି ନା କ'ଣ? କୁକୁର ଆ ଭିତରେ କେଉଁଠି ହେଲା? ହଁ।
ଆମ ପିଇସା ପୋଟଳ।
ପୋଟଳ ନା? ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଏଠି ମଜା ଲାଗୁଛି ଯିବା ପାଇଁ। କିନ୍ତୁ ଏ ହିରରେ ଦେଖିକି ଆସ। ହଁ, ଜାଣିଲ ନା, ହିରଟା ମେନ୍। ପ୍ରଭୁ, ହଁ, କୁକୁର କ'ଣ ଏତିକି ବେଳୁ ଭୋକିଲଣି ମଣିଷ। ହଁ।
ତଡ଼ା ଏଇଠି ପଡ଼ିଛି ନା?
ତଡ଼ା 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 ଗୋଟେ ଆଣ ରେ। ଏ ତଡ଼ା ଗୋଟେ ଆଣ। ହଁ।
ପ୍ରବଳ ପୋକ ଉଡୁଛନ୍ତି ବା।
ହଁ।
ଭାଇ, ପୋଟଳ।
ହଁ, ରେଡ଼ି। ହଁ, ରେଡ଼ି, ତଡ଼ା ରେଡ଼ି। ଚାଲ। ଦେଖିଲେ କେତେ ଭୟାନକ ଏ ଜାଗା। ଏଇଥିରେ ରାତି 1ଟାରେ ମଣିଷ ଆସିବ। ହଁ।
ଆମର ଘରେ ଥିଲା କିଛି ନା, ଏଇ ଛୋଟ ଛୋଟ।
ଇଏ ଯେଉଁ ଇଏ ପୋଟଳ ଏତେ ଭୟାନକ କ'ଣ ଦେଖାଯାଉଛି ଏ ଗଛ ଗୁରା ସବୁ?
ଗଛରା ଅତ୍ୟଧିକ ବର୍ଷା ହେଇକିରି ସେ ପତ୍ର ସେମିତି ଖରାପ ହେଇଛି।
ଇଏ କ'ଣଟା ଉଡ଼ିଗଲା ଏଠି?
ଚାଲ। ମାମୁଁ କହିଲେ ହେଲା, ମାନେ ଯେଉଁ ବହୁତ ବଡ଼ ଯେଉଁ ଶିଆଳ ନା ହେଟାଳ କୁହନ୍ତିନି, ସେଗୁଡ଼ା ମାନେ ବାଛୁରୀ ଭଳିଆ ହେଟାଳ କ'ଣ ସତରେ ଅଛନ୍ତି ନା ସେ କ'ଣ ଅଛନ୍ତି? ଇଏ ଗଧିଆ ଗଧିଆ।
ଓ, ଗଧିଆ ଏପଟେ ଅଛନ୍ତି।
ହଁ, ଗଦା ହେଇଥିବେ ଏଠି।
ନା, ସେମିତି ନାହିଁ।
ଆଉ
ଶିଆଳ ନା ମୁଁ ଜାଣିଛି, ବିଲୁଆ, ଗଧିଆ।
ଆରେ, ଏଇଟା କ'ଣ? ଗୁଗଲ ଟାଇମ୍ କେତେ ହେଇଛି? 11:53। ତ ଆମେ ତ ଜଲ୍ଦି ପଳେଇ ଆଇଲେ ରେ। ଦିନବେଳା ଯେଉଁ ଆଇଥିଲେ, ଦିନବେଳା ଲେଟ୍ ହେଇଥିଲା। ଆରେ, କୁକୁର କେଉଁଠି ଭୁକୁନ୍ତି?
ଏଇ ଗଛଟା ଦେଖ। ଏଇ।
ହଁ, ହଉ, ଏଇଟା ସିଙ୍ଗିଲ ବାଲା ଗଛ ଯେଉଁ କହୁଥିଲେ।
ଗଛ ସେଠି।
ସେଇଟା କି?
ଉଡ଼ିଲା କଣଟା ସେଠି।
ଉଡ଼ିଲା?
ମାରିଲା ବେଳକୁ ଉଡ଼ିଗଲା ଚଢ଼େଇକି।
ହଉ, ଚାଲ ଚାଲ, ଏପଟକୁ ଟିକେ ମାଇଲ।
ଏପଟେ କିଛି ନାହିଁ।
ନାହିଁ।
ରେ ଭାଇ।
ଆପଣ ଚିନ୍ତା କରନ୍ତୁ, ଆମେ ଯେଉଁ ଗହିରକୁ ବର୍ତ୍ତମାନ ଆଇଛୁ, ସେଠି ପୋକ ଆମ ଗୋଡ଼କୁ ସାଙ୍ଘାତିକ। ଏ ବେକାର ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଇଥିଲେ ଭଲ ହେଇଥାନ୍ତା। ଏ ଦେଖୁନୁ, ମୋ ଚାରିଆଡ଼େ ପୋକ ଦେଖୁନୁ, ଲାଇଟ୍ ମାରିଛି ବୋଲି। ଆରେ, ବୁଦା ଆଗରୁ ଥିଲା ତ। ଇଭେନ୍ ମାମୁଁ ମୋତେ ଏଇଟା ବି କହିଥିଲେ ଯେ ପାଣି ସାଇଡ଼୍ରେ ତୁ ନୋଟିସ୍ କରିବୁ, ପାଣିରେ ବି ସାଉଣ୍ଡ ହେବ, ତାପରେ ଖସ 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 ହେଇ ସାଇଡ଼୍ରେ ଯିବା ବାଲା। ଏସବୁ ଲୋକ କହୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିନି। ପ୍ରେମ ଭାଇ, ବିଶ୍ୱାସ କଲ ଏ ଯେଉଁ ମାମୁଁ ମାଇଁ ମିଶିକି କହୁଥିଲେ?
ମୁଁ ଶୁଣି ନଥିଲି।
ମୁଁ କେବେ ଶୁଣିନି ଏଗୁଡ଼ା। ଦେଖାଯାଉ। ଇଏ ଆମର ଅନିଲ ଭାଇ, ତମେ କେବେ ଦେଖିଛ? ଟିକେ କହିବ କ୍ୟାମ୍ପ ପାଖରେ ତ, କାହିଁକିନା ଅନିଲ ଭାଇର ବିଲ ଏଇଠି ପାଖରେ ନା, ସେମାନେ ବହୁତ ନୋଟିସ୍ କରନ୍ତି। ଆଉ ଏଇ ପୋକରା କ'ଣ ମୋ ମୁହଁ ଫୁହଁ ବେରିଗଲାଣି।
ସବୁଆଡ଼େ।
ଏ ହେ, ଲାଇଟ୍ ଲଗେଇବିନି। ଆମେ ଲୋକେସନ୍ ପଳେଇ ଆଇଲୁ, ଆପଣମାନେ ଦେଖିପାରୁଥିବେ। ଯାହା ହଉ, ଯାଉ, ଏଠି ଗାଇଜ ଏତେ ପୋକ ନାହାନ୍ତି, ଏଇଟା ଟିକେ ଖୋଲା ଏରିଆ ଲାଗୁଛି। କିନ୍ତୁ ଆମେ ଯେଉଁ ରାସ୍ତାରେ ଚାଲିକି ଆଇଲେ କ'ଣ ଅବସ୍ଥା ଭାବିଲୁ।
ଭୟାନକ ଭୟାନକ ଭାଇ।
ସେ ତ ଅନିଲ ଭାଇ ମୋର ଷ୍ଟୋରି କହିବ, ଟିକେ ଶୁଣିବା। ଭାଇ, କି ପୋକ ଦେଖୁଛ ତ? ହେ ଭଗବାନ, ଏଇଠି ଏ ଦେଖ ଦେଖ, ଏ ଭାଇ, ସେ ମୋ ଲାଇଟ୍ ଆଗକୁ ବନାଅ। ତ ଫାଇନାଲି ସେ କଇଁଆ ଗଛ ମୂଳକୁ ଆମେ ପଳେଇ ଆଇଲୁ ଗାଇଜ। ଏଇଠି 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 ଖୋଲା ଜାଗା ଦେଖି ପକେଇବୁ, ଏଇ ଜାଗାରେ, ଏଇ ଜାଗାରେ।
ଏଇଠି ପଡ଼ିବ ଗଛ ମୂଳରେ।
ଗଛ ମୂଳରେ କାହିଁ ପକେଇବା କି? ଏଇଠି ଖୋଲା ରାସ୍ତା, ଏଇଠି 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 କେଉଁଠି ଦେଖି ପକେଇବା। ନାଇଁ, ହଁ, ଏଇଟା ବି ଭଲ ହେଇଛି। ହଁ, ଏଇଠି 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 ପଡ଼ିଲେ ହେବ।
ଏଇଠି ବଢ଼ିଆ ଜାଗା ଅଛି।
ହେ, କିଏ ଡରେଇବ? ତମେ ଜାଣିଥିବ, ତମକୁ ନେଇକି ଆଇଛି ମୋ ଭାଇ କି। ଆଉ ଉଠ।
ଆରେ, ମୁଁ କ'ଣ, ମୁଁ ତମେ ଡର ଫର ବିଷୟରେ ଜାଣିଛ ନା, ଆମେ କ'ଣ କୁଆଡ଼େ ଜାଣିଛୁ?
ଏ ଭାଇ, ସେ କ'ଣ ଝାଳ କ'ଣ ବାହାରି ଏତିକି ବେଳ ଷ୍ଟାର୍ଟ ହେଲେ। ହଉ, ଠିକ୍ ଅଛି। ପ୍ରେମ ଭାଇ, କ୍ୟାମ୍ପ ଖୋଲ, କ୍ୟାମ୍ପ ଖୋଲ। ହେ ନା ଭାଇ, ଗଛ ଉପରେ ନା। ତ ଫାଇନାଲି ଦେଖିପାରୁଥିବେ। ତ ଏବେ 12ଟା ତ ବାଜିଗଲା, ତ କ୍ୟାମ୍ପଟା ଆଗ ଫଟାଫଟ ଲଗେଇଦେବା। ଆକ୍ଚୁଆଲି ଆମକୁ ଡର ଥିଲା କେମିତି ଆସି ଏଠି କ୍ୟାମ୍ପଟା ପକେଇଦେବୁ, ତାପରେ ଯେଉଁ କଥା ଆସିଲୁ ବି ଠିକ୍ଠାକ୍, କିଛି ପ୍ରୋବ୍ଲେମ୍ ନାହିଁ।
କଣ୍ଟା ନାହିଁ ଇଏ କଣ୍ଟା ଯୋଉ କ'ଣ?
ନା ନା, ସିଏ ତାର ସେଟ୍ ହେଇଯିବ, ତମ ଟେନସନ୍ ନାହିଁ।
କଣ୍ଟା, ଗୋଖରା କଣ୍ଟା ଗୋଟେ ଅଛି।
ହଁ, କଣ୍ଟା।
କଣ୍ଟା ତଳେ ଯୋଉ ଗୋଟେ ଗୋଖରା କଣ୍ଟା ଗୋଟେ ହୁଏନି କିଛି, ଗୋଡ଼ରେ ପଶିଯାଏ।
ଇଏ ଯେଉଁ କ୍ୟାମ୍ପର?
ନା ନା।
ଆଉ ଆଚ୍ଛା ଆଚ୍ଛା, ହଁ ହଁ, ଏଇଠି ଏଇ ତ ତଳର ତ।
ନା ନା।
ନାଇଁ ନାଇଁ।
ପଳେଇ ଆସୁନା, କ୍ୟାମେରା ଲାଗିଛି।
ସେ ଯେଉଁ ଗୋଖର କ'ଣ ପୁରା କଣ୍ଟା ଭଳିଆ ପୁରା ହାର୍ଡ଼ ନା?
ହଁ।
ବର୍ତ୍ତମାନ ଆମର କ୍ୟାମ୍ପ ରେଡ଼ି। ତ ବର୍ତ୍ତମାନ ପ୍ରେମ ଭାଇ ଯିବା। ତମେ ବ୍ୟାଗଟା ପକାଅ, ନିଅ ବ୍ୟାଗଟା ପକାଅ। ସେ ବ୍ୟାଗ୍ ଭିତରେ ସବୁ ଯାକ ମାନେ ବିଭୂତି ଫିଭୂତି ଏଭ୍ରିଥିଙ୍ଗ ଅଛି ହେଲା। ମୁଁ ବି ଗୋଟେ ବିଭୂତି ପକେଟରେ ପୁରେଇ ଦିଏ। ଅନିଲ ଭାଇ, ସାଧୁ ଗୋସ୍ୱାମୀର ଗୋଟେ ଇଏ ନେବ? ହଁ, ରୁ ରୁ ରୁ, ଦେଇ ଦେଇ ଥୋଇଲ। ଏଇ କମଳଟା ବାହାର କରି ରଖିଦିଅ ଏଇଠି। ପୁରେଇଦେଲ ପ୍ରେମ ଭାଇ ଭିତରେ। ଏଇଟା EMF ମିଟରଟା ବାହାର କର, ନିଅ। ତମେ ଗୋଟେ ଧର ଗୁଆଟା, ଗୋଟେ ମୁଁ ପକେଟରେ ପୁରଉଛି ହେଲା। ପ୍ରଭୁ, ହଉ, ଏବେ ଏଇଟା ଥାଉ। ହଁ, ଏଇଟା ଥାଉ, ତା ଭିତରେ ବନ୍ଦ କରିଦିଅ। EMF ମିଟରଟା ଦିଅ। ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଗଲା ସାର୍। ହଁ, କେତେ ଟାଇମ୍ଟା ହେଇଗଲା ମୁଁ କହୁଛି। 12:36। ସରି ସରି, ଟିକେ ରିଫ୍ରେଶ୍ କରିଦିଏ। କ'ଣ ସେଇଟା ସାଉଣ୍ଡ ହେଉଛି ଚଢ଼େଇ? ରିଫ୍ରେଶ୍ କେଉଁଟା? ହଁ, 12:36 ହେଲା। 12:36 AM, ମାନେ ଅଲମୋଷ୍ଟ ଗୋଟେ, ମାନେ 2ଟା ବାଜିଯିବ, ଗୋଟେ ବାଜିଯିବ ଆମେ ସେ ଗଛ ପାଖରେ ପହଞ୍ଚିଲା ବେଳକୁ।
ବାଜିବ ନା।
ତ ଆକ୍ଚୁଆଲି ପ୍ରାଇମ୍ ଲୋକେସନ୍ ହେଲା ଏଇଟା, ଯେଉଁଠି ଆମର ପୋତା ହେଇଥିଲା, ବୁଝିପାରିଲେ? ଯେଉଁଠି ପୋତା ହେଇଥିଲା ସେଇଟା ହେଉଛି ପ୍ରାଇମ୍ ଲୋକେସନ୍। ତ ଆମେ ବର୍ତ୍ତମାନ ଏଇ ଲୋକେସନ୍କୁ 2ଟା ବେଳେ ଆସିବା ହେଲା। ପ୍ରେମ ଭାଇ ପୁରା ଡରିକି ଏବେ ଛାନିଆ। ତ ବର୍ତ୍ତମାନ ଆମେ ସିଧା ଏଇପଟେ ଯିବୁ, ପୁରା ନଈ ପଠା ପଠା। ଅନିଲ ଭାଇ କହିଥିଲା କି ନଈ ପଠାରେ ହିଁ ଆମକୁ ଆକ୍ଟିଭିଟି ମିଳିବ, ଯେଉଁ ସାଉଣ୍ଡ ଫାଉଣ୍ଡ ହୁଏ ସବୁ। ତ ସେଠି ଟିକେ ବୁଲିବା, ଠିକ୍ ଏଇ ଲୋକେସନ୍ରେ 2ଟା ବେଳେ ରହିବା, ଦେଖିବା କେମିତି କ'ଣ ଏକ୍ସପେରିଏନ୍ସ ହେଉଛି। ତ ଏବେ ଷ୍ଟାର୍ଟ କରିବା। ଆମର ସବୁ ପ୍ରିକସନ୍ ଅଲରେଡ଼ି ରେଡ଼ି କରିଦେଇଛୁ, ଆଉ ଭୟ ନାହିଁ। ମୋ ଭାଇ ମୋ ସାଙ୍ଗରେ ଅଛି। ହଁ, ଯିବା ପୂର୍ବରୁ ଆମେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରୁଛୁ କି ଆମେ ଏଠି କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ଆସିନାହୁଁ।
ଆପଣ ଆମକୁ ମାଫ କରିଦେବେ। ଆମେ ବାସ୍ ଏଠିକି ଗୋଟେ ଏକ୍ସପିରିଏନ୍ସ ନେବାକୁ ଆଇଛୁ, ନା ଆମେ ଭୂତ ଧରିବାକୁ ଆଇଛୁ, ନା ତାଙ୍କୁ ହଇରାଣ କରିବାକୁ ଆଇଛୁ।
ତାଙ୍କ ପାଇଁ ଆମର କୌଣସି କ୍ଷତି ନାହିଁ।
କୌଣସି କ୍ଷତି ନାହିଁ। ବାସ୍ ଆମେ ଚାହୁଁଛୁ କିଛି ଏକ୍ସପିରିଏନ୍ସ ନେବା ପାଇଁ କି କିଛି ଆକ୍ଟିଭିଟି ହେଲେ ଆମେ ତାକୁ ଶୁଣିବୁ, ଜାଣିବୁ ଆକ୍ଚୁଆଲି ରିଆଲିଟିରେ କ'ଣ ହେଉଛି, ଲୋକମାନେ ସତ କହୁଛନ୍ତି କି ମିଛ କହୁଛନ୍ତି। ଚାଲ। ତ ଏଇ ଗଛ ଆପଣ ଦେଖିପାରୁଥିବେ, ଏକ୍ଜାକ୍ଟ ଏଇ ଲୋକେସନରେ ସେ ପୋତା ହେଇଥିଲେ ଯିଏ, ତାଙ୍କ ଆକ୍ଟିଭିଟି ହୁଏ। ବର୍ତ୍ତମାନ ଏ ଗଛ ପାଖକୁ ଆମେ ଆସିବା। କ୍ୟାମ୍ପ ଆମର ଏଠି ପଡ଼ିଗଲା। ତ ଏବେ ଆମେ ସିଧା ସେଇ ଲୋକେସନ୍ ଆଡ଼କୁ ଅଗ୍ରସର କରିବା। ରେଡ଼ି ତ? ଆଁ ଆଁ ଆଚ୍ଛା ଭାଇ, ମୋ ସତ କୁହ, ମୋ ସହିତ ଆଇଛ ଆଜି, ଆଁ ମୋତେ ତମେ କେବେ ଭୂତକୁ ଫିଲ୍ କରିଛ?
ଫିଲ୍ କରିଛି।
କେଉଁ ଜାଗା?
ଡାଇରେକ୍ଟ ଦେଖିଛି।
କେମିତି?
ଦେଖିଛି କ'ଣ, ଆମ ପିଇସି ଘର ହେଲା ଭିଆଁପଡ଼ା, ଆମର ପଲ୍ଲୀ ଛକ ପାଖରେ।
ହଁ ହଁ
ମୁଁ ସେଠୁ ଥରେ ଆଉଥିଲି ଓଟର ଗାଁ ଦେଇ ଭଉଣୀ ଘର ଦେଶତଳି।
ଓଟର, ଆଚ୍ଛା।
ସେପଟେ ଗୋଟେ ଫାଙ୍କା ରାସ୍ତା ଅଛି। ସେ ଫାଙ୍କା ରାସ୍ତାରେ ମୁଁ ଆଉ ଜାଣିନି ଯେ ସେଠି ଘର ଅଛି କି ନାହିଁ। ରାସ୍ତା ମଝିରେ ଗୋଟେ ସ୍ତ୍ରୀ ଲୋକଟେ ମୋ ଆଗରେ ପାସ୍ କରିକି ଗଲା।
ଏ ଭାଇ!
ମୁଁ ଦେଖିଲି, ମୁଁ କହିଲି ସ୍ତ୍ରୀ ଲୋକଟେ କ'ଣ ଏତେ ଝାଡ଼ା ଫାଡ଼ା ଆଇଛି, ବାଲ୍ଟିଟା ଧରିଛି। ମୁଁ ପୁଣି ଆଗକୁ ଯାଇ ବ୍ୟାକ୍ କରିକି ବାଇକ୍ ଲାଇଟ୍ ପକେଇଲି। ଲାଇଟ୍ ପକେଇଲା ବେଳକୁ କେହି ନାହାନ୍ତି ନା ଘର ଦ୍ୱାର କିଛି ନାହିଁ। ମୁଁ ଆଉ ଡରିନି।
ସିରିୟସଲି?
ସିରିୟସଲି ଆଉ ଡରିନି। ଆସିକିରି ଗୋଟେ ଦୋକାନରେ ପଚାରିଲି। ମୁଁ କହିଲି, ଭାଇ, ଏଠି ଏମିତି ଏମିତି ଜିନିଷ ନା, ତମେ ଡରିନ ଟି? ମୁଁ କହିଲି ନା। ନା, ଡରିନ ଯଦି ଠିକ୍ ଅଛି। ଆଉ ସେଠି ଜଣେ ଏମିତି ବାହାରେ।
ଏ ଭାଇ! ଆଚ୍ଛା, ଏଠି ଲୋକମାନେ କୁହନ୍ତି କ'ଣ ମାନେ ସବୁ?
ଏଠି ତ ଅଛି ଆଉ ଆମେ ଆଗରୁ ଆମ ଜେଜେ ହରିଆ କହନ୍ତି, ଆମେ ବି ଜାଣିଛୁ।
ଏ ଭାଇରେ! ହଁ ଯେ, ଆମେ ବୁଲିବା ସାହସରେ ରଖି, କିଛି ହେବନି। ଯଦି କିଛି ହେଲା ତାହେଲେ ମିଶିକି ସାଙ୍ଗରେ ରହିବା ନା କ'ଣ? ତ ବର୍ତ୍ତମାନ ଆମେ EMF meter ଗାଡ଼ି ଚଲାଉଛୁ, ତ ସେମିତି କିଛି ରିଡ୍ ଆସୁନି। ଏବେ ଆଇଲା ରିଡ୍, ଟିକେ ବ୍ଲିଙ୍କ ବି ହେଉଛି, ଆପଣ ଦେଖିପାରୁଥିବେ। ତ ସେପଟ ଯେଉଁ ଗାଁ ଭିତରେ ଆମେ ପଶିକି ଆଇଲେନି, ଛାଡ଼, ଏବେ ବନ୍ଦ କରିଦିଅ, ଏବେ ବନ୍ଦ କରିଦିଅ। ଏ ସିନ୍ଦୁରଟା ମାରିଦେବା। ହଁ, ପୁରା ରେଡ଼୍। ଏ ଭାଇ!
ପୁରା ରେଡ୍ ଆଙ୍ଗେ ଯାଇଥିଲା।
ଅନିଲ ଭାଇ, ଏଇଟା ରେଡ଼୍ ହେଲେ ସ୍ପିରିଟ୍ ଆମ ପାଖାପାଖି ଅଛନ୍ତି, ହେଲା।
ପୁରା ବନ୍ଦ ହେଇଥିଲା।
ହଁ, ଆଚ୍ଛା, ଏବେ ବନ୍ଦ କରିଦିଅ, ଏବେ ସିନ୍ଦୁର ମାରିଦିଅ। ହଁ, ଦେଖ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମତେ
ବାସ୍ ବାସ୍।
ଦେଖାଯାଉନି।
ଠିକ୍ ଅଛି। ତ ଇଏ ଯେଉଁ ଗଛ, ଏ ଗଛ ପଛପଟୁ ଗୋଟେ କେଁ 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 ହେଉଥିଲା। ମୋତେ କୋକି ଶିଆଳି ବି, ମୁଁ ଶିଆଳ କ'ଣ ତ ଗୋଟେ କୁହନ୍ତି, ତାରି ଭଳିଆ ମୋତେ ଫିଲ୍ ହେଲା। ତ ମୁଁ ଆକ୍ଚୁଆଲି ଏ ଚପଲ ପିନ୍ଧିକି ଆଇଛି, ମୋତେ ଫାଷ୍ଟ ଇଏ ସବୁ ଭୟ। ଏ ଯେଉଁ ପୋକ ମୋକ ଉଡ଼ୁଛନ୍ତି, ଆରେ ଏବେ ତ ଆଉ ପୋକ ଆସୁନାହାନ୍ତି କାଇଁ?
ଲେଟ୍ ନାଇଟ୍ରେ କ'ଣ ପୋକ ଆସିବେ?
ଓହୋ। ତ ବର୍ତ୍ତମାନ ଆମେ ଇଆଡ଼େ ଯିବା, ଇଆଡ଼େ ଆଉ କାହିଁ ଯିବା? ଇଆଡ଼େ ସିଙ୍ଗିଲ ବର ଗଛ ଗୁରା ଅଛି।
କୁଆଡ଼େ?
ଏ ଇଆଡ଼େ।
ସିଙ୍ଗିଲ ଗଛଟା ଗୋଟେ।
ସିଙ୍ଗିଲ ଗଛଟା ତ ଏଠି ଏଇଟା।
ଗଛକୁ ଚାଲୁନ।
ଏଇଟା ତ ବର୍ତ୍ତମାନ ଏଠି ଗଛ ଫଛ ନାହିଁ। ଏଠି ବି ଅଛି ବା। ଏ ଛାଡ଼, ଇଆଡ଼େ ଯିବାନି, ଇଆଡ଼େ କାହିଁ ଯିବା ଆଉ? କ'ଣ ସାଉଣ୍ଡ ହେଲା?
ମୋବାଇଲ।
ମୋବାଇଲ। ଚାଲ, ଏ ନଈ ପଠା ପଠା ଆମେ ଏବେ ଏଇ ରୋଡ଼ ଦେଇକି ଆମେ ଏବେ ନଈ ପଠାରେ ଯିବୁ ଗାଇଛି। ଚାଲ ଚାଲ। ପ୍ରେମ ଭାଇ, ତମେ ଇଏ ଭାଇଙ୍କ ସହିତ ଚାଲ। ହଁ, ଆଗରେ କ'ଣ ମାଡ଼ି ଯାଉଛ? ତ ଇଏ ମୋତେ ଗୋଟେ ଜିନିଷ କାଠ ଲାଗୁଛି, ଜାଣିଲ?
ଭାଇ, ଗୋଟେ ସାଉଣ୍ଡ ହଉଛି।
ଆଁ?
କି ସାଉଣ୍ଡ କ'ଣ ହେଲା?
ଆଁ?
ଏ କ'ଣ ବେ?
ଆପଣ କିଏ ତାଳି ମାର?
କିଏ? ଏଇ।
କିଏ?
କିଏ ବେ?
କିଏ?
ଆରେ ବିଲୁଆ ଫିଲୁଆ ନା କ'ଣ ବା?
କିଏ ଜାଣେ, କୋକି ଶିଆଳ କ'ଣ ସାଉଣ୍ଡ ହେଉଛି?
ଏଇ ଜାଗାରେ ସାଉଣ୍ଡ ହଉଛି।
ଆଁ?
ଏଇ ଜାଗାରେ ସାଉଣ୍ଡ ହଉଛି।
ବିଲୁଆ ଫିଲୁଆ ଆଣିଥିବ ବେ।
ଆଁ?
ନା ଠେକୁଆ ବା?
କିଏ ଜାଣେ।
ଆରେ ଏଠି ତ ଠେକୁଆ ନାହିଁ।
କି ସାଉଣ୍ଡ ହେଲା ସେଟା? କେଉଁ ଟାଇପ୍ର ସାଉଣ୍ଡ ହେଲା?
ତାଳି ମାରିବା ଭଳିଆ।
ତାଳି?
ଭଳିଆ ହେଲା ନା?
ଆଉ ଠେକୁଆ କେମିତି ଯେଉଁ ବିଲୁଆ ତାଳି ମାରିବ? ଆଁ?
ଆରେ ବିଲୁଆ ଆଜି ଦୌଡ଼ିକି ଯାଇଥିବ, ଜଣା ପଡୁଥିବ।
ନା ନା, ଜାନା ଜାନା ଜାନା, ରହ।
ଆରେ ଏଠି ତ କିଛି ନାହିଁ।
ହେଇଠି ହେଇଠି ହେଲା। ର ର।
ହଉଛି ଭାଇ, ସେଇ ଜାଗାରେ ହଉଛି।
ପଛପଟେ ବା।
ହଁ।
ପଛପଟେ ତଳକୁ।
ଅନିଲ ଭାଇ।
ଖସିଗଲା ତଳକୁ ନା କ'ଣ? କ'ଣ ଦେଖ ବେ, ଯଦି ଠେକୁଆ ଫେକୁଆ ଆଣିଥିବ ମାରି ଖାଇଦେବା।
ମାରି ଖାଇଦେବା ଠେକୁଆ।
ଆଉ କ'ଣ କରିବା?
ତାଳି ମାରିଲା ଭଳିଆ ଶୁଭୁଛି ରେ। ହଁ, କିଏ ଅଛ? ମିଟରଟା ହେଇଠି। କିଏ?
କ'ଣ ସାଉଣ୍ଡ ହଉଛି ବା?
ଏ ବହୁତ ପଡ଼ିଲି।
ଭାଇ, ଏଇ ଜାଗାରେ ହଉଛି ବା।
ହଁ।
ଆଉ ପଛପଟେ ବା।
କ'ଣ ଏଇଟା ସାଉଣ୍ଡ ହେଉଛି, ମୁଁ ବି ଜାଣିପାରୁନି।
ପାଖରେ ହଉଛି, ଜାଣି ହଉନି।
ହଁ।
ତ ପାଖରେ ସାଉଣ୍ଡଟା ହଉଛି, ଜାଣି ହଉନି।
ସେଠି ଆକ୍ଚୁଆଲି ଲାଇଟ୍ ଲାଗିଛି ସେ ତାଙ୍କ ସେପଟ ଗାଁରେ ନା। କ'ଣଟା ସାଉଣ୍ଡ ହେଲା ମୁଁ ବି ଜାଣିପାରୁନି। କ୍ୟା ସାଉଣ୍ଡ ହେ?
ଭିତରକୁ ଯିବା କି ଟିକେ?
ଯିବା।
ତା ଭିତରୁ କାହିଁ ଯିବା ଆମେ?
ହଁ, ଯିବାନି, ଯିବାନି ଭାଇ।
ହେ ନା ନା, କିଏ ସାଉଣ୍ଡ ହେଲା, ଆମର କ'ଣ ଦରକାର ଏଠି ଗୋଧି ଫୋଧି କି ସାପ ଫାପ ଥିବ, ଡର।
ପଛପଟେ ହେଉଛି ବା।
କ'ଣ ସାଉଣ୍ଡ ହେଲା? ତାଳି ମାରିଲା ପୁରା ଏକ୍ଜାକ୍ଟ, ମାନେ ଧୀରେ କିନି ଶୁଣିଲେ ହିଁ ଜଣାପଡ଼ିବ।
ପଛପଟେ ହେଉଛି ବା।
ହଁ।
ପଛପଟେ ହେଉଛି।
ଏପଟୁ ହେଉଛି?
ନାଇଁ ସେ।
ନାଇଁ ନାଇଁ ଭାଇ, ସେପଟୁ ସେଇ ପର୍ଟିକୁଲାର ସେଇ ଜାଗାରୁ ହିଁ ହେଉଛି।
ହଁ।
ପର୍ଟିକୁଲାର ସେଇ ଜାଗାରୁ ହିଁ ହେଉଛି।
ଏଇଠି ହେଉଥିଲା ବା ଗୋଟେ କ'ଣ।
ଯିବି କି?
ହଁ, ଗଲ ଗଲ ଗଲ, ମୁଁ ଏପଟେ ଠିଆ ହେଇରେ ଭାଇ।
ଏକା ଯାଉନି।
ଆସୁନ, ସାଙ୍ଗରେ ଆସୁନ।
ମତେ ଡର ମାଡୁଛି।
ହଁ।
ମତେ ଡର ମାଇଲେ।
ଏଇଟା କ'ଣ ତାଳି ସାଉଣ୍ଡ କିଏ ମାରିବ? ଶୁଣ, ଏଠି ଆଉ ରହିବାନି, ଆମେ ସେପଟୁ କଭର କରିକି ଆଇଲେ ଏପଟେ ଦେଖିବା କ'ଣ ସେ। ନା, ସେପଟୁ ଯାଇ ଦେଖିବା ଟିକେ, ସେପଟୁ ଯାଇ ଦେଖିବା।
ଚାଲୁନ ଯିବା ଟିକେ।
ଆବେ, ଆମ କ୍ୟାମ୍ପ ଓଲଟି ଗଲି ନା କ'ଣ? ଅଛି ଅଛି। କ'ଣ ଏଇଟା ସାଉଣ୍ଡ ହେଲା ମୁଁ ଜାଣିପାରୁନି। ଏପଟେ ତ ବୋବଉଛନ୍ତି ପକ୍ଷୀ।
ଇଏ ପେଚା ବୋ।
ପେଚା?
ସାଉଣ୍ଡଟା କାହିଁ କିଛି ଜାଣି ହଉନି।
ହଁ।
ଏ ସାଉଣ୍ଡଟା କାହିଁ କିଛି ଜାଣି ହଉନି।
ଫାଇନାଲ ଭାଇ, ମାନେ ଲାଗୁଛି କ'ଣ ଗୋଟେ ଏମିତି ଅଡ୍ ଅଡ୍ ଫିଲ୍ ଲାଗୁଛି।
କାହିଁ, କିଛି ତ ସାଉଣ୍ଡ ହିଁ ହେଉନି।
ଏବେ ହଉନି।
ଏବେ ଆଉ ତ ନାହିଁ ସାଉଣ୍ଡ।
ହଁ।
ପାଖକୁ।
ଆଚ୍ଛା, ଆସୁଛି ଆସୁଛି, ଛାଡ଼, ଯିଏ କିନ୍ତୁ ଆଇଲା ବେଳେ ସେପଟେ ବୁଲିବା।
ଭାଇ, ପୁଣି ହେଲା, ଶୁଣିଲେ?
ପୁଣି ହେଲା।
ହଁ।
ପୁଣି ହେଲା, ଶୁଣିଲେ?
ହଁ, ଟିକେ ନା ସାଉଣ୍ଡ ହେଲା, ମତେ ଟିକେ ଲାଗିଲା ସାଉଣ୍ଡ ହେଲା।
ହଁ।
ପୁଣି ହେଲା, ଶୁଣିଲେ?
ହଁ, ପୁଣି ହେଲା।
ସେ ପଛପଟୁ ଦେଖିବା ଚାଲ।
କିଏ ଅଛ? କାଇଁ?
ପଛପଟୁ ଯାଇ ଦେଖିବା ନା।
ଦେଇ, ମୋ ମୋବାଇଲଟା ଧଇଲ, ମୋ ମୋବାଇଲଟା ଧଇଲ।
ବା ଲାଇଟ୍ଟା ମାରୁନ, ଲାଇଟ୍ଟା ମାରୁନ, ଚାଲୁନ, ଯିବା, ଚାଲୁନ।
ଯିବା ଯେ, ମୋ ମୋବାଇଲଟା ଟିକେ ଧରୁନ। ଆସ ଅନିଲ ଭାଇ, ଟିକେ ଦେଖ। ମିଟର ତ ଜଳୁନି। ସାଉଣ୍ଡଟା କ'ଣ ହେଉଥିଲା ସେ? ଟିକେ ଗଭୀର ଭିତରେ ମଣିଷ ପଇଛି। କିଏ କିଏ ଅଛ?
ପଛପଟୁ ଯାଇ ଦେଖିଲେ ଜଣା ପଡ଼ିବ।
ପୁରା ତାଳି ମାଇଲା ଭଳିଆ ନା?
ପୋକ।
ବାଡ଼ିଟା ଆଣିଥିଲେ ଭଲ ହେଇଥାନ୍ତା।
ଏ ବାଟ ରଖିଦେଇ କେମିତି ଆଇଲ ତମେ?
ସେଠି କ୍ୟାମ୍ପ ପାଖରେ।
ସାପ ଫାପ? ହଁ।
କ୍ୟାମ୍ପ ଅଛି।
କ'ଣ ଏ ସାଉଣ୍ଡ ଆଉ ଥରେ ହେଲେ ସିନା ମଣିଷ ଶଳା ଜାଣନ୍ତା।
ତଳେ କ'ଣ ଗୋଟେ ହଉଛି ବା।
ୟା ତଳେ?
ଏଇ।
ହେଇ।
ନା।
ମତେ ଡର ମାଇଲେଣି ସାଉଣ୍ଡ ଦେଖିକି।
ଇଆଡ଼େ ଆଇଲ, ଇଆଡ଼େ ଆଇଲ। କିଏ ଅଛ? ଏ ଦେଖିଲୁ କୋଉଭଳିଆ ଘାସ। କିଏ ଅଛ? ଏ କିଏ ତ ନାହାନ୍ତି, କିଛି ତ ନାହିଁ। ସାଉଣ୍ଡ କ'ଣ ହେଉଛି? କ'ଣ ପଶି ଯାଉଛି? ହଁ, ଏପଟେ।
ହଁ।
କାଇଁ, ଏପଟେ ନାହିଁ ତ। ଦେଖ ବେ, ହଉନି।
ହଁ, ଗୋଟେ ସାଉଣ୍ଡ ସେପଟେ ଆବାଜ ଆସୁଛି।
ଏଇଟା କ'ଣଟା ବେ?
ସେଟା ଟ୍ୟୁବୱେଲଟା।
ଟ୍ୟୁବୱେଲଟା। ହଉ ଚାଲ। ଏପଟେ କିଛି ନାହିଁ ସାଉଣ୍ଡ, କିନ୍ତୁ ତଥାପି ଗୋଟେ ମାନେ ଅଜୀବ ସାଉଣ୍ଡ।
ଅଜୀବ ସାଉଣ୍ଡ ହେଉଛି ଗୋଟେ।
ସାଉଣ୍ଡ ନାହିଁ, କିନ୍ତୁ ସାଉଣ୍ଡ ଅଛି ନା।
ହଁ।
ଯେମିତି ହେଲା କ୍ୟାମ୍ପ ଉପରେ ଗୋଟେ କ'ଣ ପଇଲା।
ହଁ? କ୍ୟାମ୍ପ ଉପରେ ନୁହଁ, ମାନେ ଗୋଟେ କ'ଣ ମାନେ ହାତରେ ହାତ ଯେଉଁ ଯେମିତି ଗୋଟେ ଟକ୍କର ହୁଏନି, ସେଇ ଟାଇପ୍ର ଗୋଟେ ସାଉଣ୍ଡ ହେଇଥିଲା।
ଜାଣିଲନି।
ମିଟର ବି ଜଳୁନି ଦେଖୁଛ?
ଭାଇ।
ହଁ।
ହଉଛି।
ଆମେ ଆସିଲେ।
ମୁଁ କ'ଣ କହୁଛି କହିଲେ ଭାଇ?
ଆଁ?
ଚାଲନ୍ତୁ ଯିବା ଟିକେ ଦେଖିବା ଭିତରେ ବାଡ଼ି ଫାଡ଼ି। ବାଡ଼ିଟା ଆକ୍ଚୁଆଲି ସେଠି ରହିଗଲା
ହେଲେ ତ ମୁଁ ଜାଣିବି କ'ଣ ତମ
ସାଉଣ୍ଡ ଗଲା ପରେ ହଉଛି ନା, ଆମେ ଆଇଲେ ପୁଣି ସାଉଣ୍ଡ ବନ୍ଦ ହେଇଯାଉଛି।
କ'ଣ
ପଛପଟେ ହଉଛି ବା। କହୁଛି ପଛପଟୁ ଚାଲ।
କିଛି ତ ନାହିଁ।
ପଛପଟୁ ଯିବା।
ପଛପଟୁ ଜଙ୍ଗଲ ଭିତରେ ଯାଇଥିଲେ ଟିକେ ସେଠିକି, ପୁଣି ଆଉ କ'ଣ ତା ଭିତରକୁ ପଶିଯିବ ପୁରା? ହଁ, ସାପ ଫାପ ଥିବେ, ବେଙ୍ଗ ଫେଙ୍ଗ ଥିବେ। ପର୍ଟିକୁଲାର ସାଉଣ୍ଡଟା ହେଲେ କେଉଁଠି ହେଉଛି, ଆମେ ଭଡ଼କିନା ଦୌଡ଼ିକି ଯିବା ସେଠି। ହଁ।
ତା ପଛପଟେ ହିଁ ହଉଛି। ପଛପଟେ ହିଁ ହଉଛି।
ଭାଇ, ଡର ଲାଗୁଛି।
ହଁ?
ଭାଇ, ମୋତେ ଭିଡ଼ିଓ ଭାଇ।
ଭାଇ? ଏଇଟା କ'ଣଟା?
କ'ଣଟା କିଏ ଜାଣିଲା?
ଭାଇ, ଭିଡ଼ିଓ କରିବାକୁ ଡର ଲାଗୁଛି।
ହଁ।
ସାଉଣ୍ଡ ତ ହଉଛି, ଆଉ ଆମେ ଆଉ କ'ଣ ତାକୁ ଦେଖିବା ନା କ'ଣ?
ତ ଦେଖିବା ନା କ'ଣ, ପଚାରିବା କ'ଣ, ଡାକ ଡାକ କରୁନ କିଏ ଯଦି।
ଡାକାଡାକି କ'ଣ, ସେ ମଣିଷ କିଏ ହେଇଥିଲେ ସିନା ତା ଭିତରୁ ବାହାରିକି ଆସେ, ସାଉଣ୍ଡ କରୁଛି।
ଆଚ୍ଛା, ଆସ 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 ଆସ, ଆମେ ଏଇପଟେ ତ ଆସିବା, ଦେଖିବା, ଆସ।
ଭିଡ଼ିଓ।
ଚାଲ ବନ୍ଦ କର।
ସେ ସେଇଠି ଥାଉ, ସେଇଠି ପୁଣି ହେବ ନା। ଆଉ ଏଠି କେଉଁଠି ଆମ ସାଉଣ୍ଡ ହେବନି ହେଲା। ଏ ସେ ଯେଉଁ କଇଁଆ ଗଛ ପାଖକୁ ଯିବା କି? ଆଁ ଯିବା। ଏଇଟା ଇଏ ମିଟରଟା ଧରିଲ। ସେ ମେନ୍ ଡର ବା ଏଠି ଲୋକ ଭାବୁଥିବେ ଏଠି ଲାଇଟ୍। ଭାଇ, ସେ ଯେଉଁ ଲାଇଟ୍ ଜଳୁଥିଲା ରୋଡ଼ ଉପରେ, ସିଏ ବି ତ ବନ୍ଦ ହେଇଗଲା ରେ।
ହୁଁ, ସେ ସବୁ ଶୂନଶାନ।
ସବୁ ଶୁନଶାନ ହେଇଗଲା।
ସବୁ ଶୁନଶାନ। ଏବେ ଏଇଟା କ'ଣ କିରେ, ଧଳା ଧଳା ସେ ଉପରଟା, ଏଇ ଯେଉଁ ଡାହି ଉପରଟା।
କ'ଣଟା?
ଭଲସେ ମାଇଲ, ଆଉ ଗୋଟେ ଟର୍ଚ୍ଚ ମାଇଲ। ଓ, ସେ ତ ଇଏଟା ଅଗଟା, ଏଇଟା ଛାଡ଼ିଦେ। ଟାଇମ୍ କେତେ ଘଣ୍ଟା ହେବଣି? ହଁ,
ଗୁଗଲ ଟାଇମ୍।
ଗୁଗଲ ଟାଇମ୍ ବାହାର କଲ। ଗୋଟେରେ ଭାଇ।
ବର୍ତ୍ତମାନ ସମାନ ଗୋଟେ।
ସାର୍ ପ୍ରେମ ଭାଇ, କ'ଣ ତମେ କହିଲ?
ଏଇଟା 1:30 କଣ ସାଉଣ୍ଡ ହଉଛି?
ହଁ, ସାଉଣ୍ଡ ହେଉଛି।
ଭାଇ, ସେପଟୁ ଗୋଟେ ହେଲା ସାଉଣ୍ଡ।
ହଁ।
ସେଇପଟେ ଗୋଟେ ସାଉଣ୍ଡ ହେଲା।
ଏଇପଟେ କ'ଣଟା ବେ ଏଇଟା?
କଣ ଗୋଟେ ଦେଖାଗଲା ଜଳିଲା ଭଳିଆ ଆଖି।
ରହନ, ଭଲସେ ମାର ସେଠିକି। ଆରେ ସେ ଜାଗାକୁ ମାନ, ଏଇ ମୁଁ ଯୋଉଠି ମାରୁଛି।
ଭାଇ, ଏପଟେ।
ହଁ ହଁ, ହେଲା।
ହଁ।
ସେ ଗଛକୁ ଲାଇଟ୍ ମାରିବା ଠିକ୍ ନୁହଁ।
ରାତିରେ ଏଇଟା ସବୁ।
ଏଇଟା ଯେଉଁ ଜଳିଲା।
ସିନ୍ ଏ ଜାଗାରେ।
ଆଁ?
ଅଲଗା ପ୍ରକାର ସିନ୍ ଦେଖାଯାଉଛି ଜାଗାଟା।
ସିନ୍ ମାନେ ଏଇଟା ହିଁ ମେନ୍ ଜାଗା ନା ଏଇଟା। ଆକ୍ଚୁଆଲି ସେ ଯେଉଁ ମଶାଣି ପାଖରେ ଦେଇକି ଆଇଲେନି, ଏଇ ନଈ ପଠାରେ ସବୁ ଯାକ ଷ୍ଟୋରି ହୁଏ ନା। ରୁହ, ମାରନି ମାରନି, ମୋ ଆଡ଼କୁ ମାରନି ଲାଇଟ୍। ସେ ଏଇଟା ଗହିର ନା ନା ଅନିଲ ଭାଇ?
ହୁଁ।
ତ ଇଏ ବିଚାରା ତମେ ଖାଲି ମୋରି ପାଇଁ ଆଇଛ ନା?
ଆଉ କ'ଣ କରିବା, ଭାଇଟା ଆଇଛି ଆଉ।
କିନ୍ତୁ ଏ ଗଛରେ ବହୁତ ସାଉଣ୍ଡ ଆଉଛି ରେ ନା?
ପର୍ଟିକୁଲାର ସବୁ ଗଛରେ।
ହଁ।
ଭାଇ, ଅଲଗା ପ୍ରକାର ସେପଟୁ ମାନେ ଫିଲ୍ଡଟା ଲାଗୁଛି, ସେପଟୁ ପଛପଟୁ ଆମେ ଯୋଉ
ତମେ ଅନିଲ ଭାଇ, ମୋ ଲାଇଟ୍ଟା ମାନ, ଟର୍ଚ୍ଚଟା ମାନ ଟିକେ। ତମେ ଟର୍ଚ୍ଚ ନହେଲେ ଧର, ତମେ ଟର୍ଚ୍ଚଟା ଦେଲ। ଅନିଲ ଭାଇ, ତମେ ତାକୁ ଟର୍ଚ୍ଚଟା ଦେଲ। ପ୍ରେମ ଭାଇ ମାଇଲ, ଆଟ୍ ଏ ଟାଇମ୍ ଫୋକସ୍ କଲ, କାରଣ ଗୋଟେ ଆକ୍ଟିଭିଟି ହେଲା ଭଳିଆ ଲାଗୁଛି। ହେଇଠି ଦେଖିଲ?
ଏପଟକୁ ବାହାରିଲା ସାଉଣ୍ଡଟା।
ପଛପଟୁ ସେଇପଟୁ ହେଲା।
ହଁ, ଏଇଠି ମାଇଲ, ଏଇଠି।
ଏଇ ଗଛ।
ନା, ସେ ଗଛ ତ
ସେଇ ସିଧା ଦେଖିଲେ।
ସେଇ ସିଧା ଏଇଠି, ଏ ପ୍ରେମ ଭାଇ।
ସେଇ ସିଧା, ସେଇ ସିଧା।
ଗଛ।
ହଁ।
ନା ମ, କିଛି ନାହିଁ, କିନ୍ତୁ ସାଉଣ୍ଡ ତ ହେଉଛି ରେ ନା?
ଅଜବ ଅଜବ ସାଉଣ୍ଡ ହେଉଛି ଭାଇ।
ଆଉ ଟିକେ ପାଖକୁ ଯିଏ କି ଆସିଲା।
ମିଟରଟା ଲଗେଇବି ଭାଇ?
ମିଟରଟା ଲଗେଇଲା ଏ।
ଭାଇ।
ନା, ସେଟା ଷ୍ଟାର୍ଟିଂରୁ ରେଟିଂ ଦେଲା। ଏଠି ନାହାନ୍ତି ରେ କିଏ।
ଷ୍ଟାର୍ଟିଂ ରେଟିଂଟା।
ଅଜବ ସାଉଣ୍ଡ କ'ଣ ହେଉଛି ତାହେଲେ?
ଆଉ ଟିକେ ପାଖକୁ ଚାଲ, ଆଉ ଟିକେ ପାଖକୁ ଚାଲ। ଜଳିଲେ ଯେଉଁଠି ଜଳିବ ସେଇଠି ରହିବ ହେଲା। ତ ଫାଇନାଲି ଆମେ ଇଏ ଲୋକେସନକୁ ଆଇଛୁ। ଏଇଟା ବହୁତ ଖତରନାକ ୟାର, ସିରିୟସଲି ନା ପ୍ରେମ ଭାଇ?
ଦେଖିଲା ବେଳକୁ ଡର ଲାଗୁଛି।
ହଁ।
ଦେଖିଲେ ଡର ଲାଗୁଛି।
କେହି କୁଆଡ଼େ ନାହାନ୍ତି ନା? ହଁ, ହେଲା।
ଆମେ ଯୋଉଠୁ ଆସିଲେ ଯୋଉ ସାଉଣ୍ଡ ଯେମିତି ହେଉଥିଲା, ଏଇ ପର୍ଟିକୁଲାର ଏଇ ଜାଗାରୁ ମୋତେ ଶୁଭିଲା।
ହଁ।
ଲାଇଟ୍ଟା କ'ଣ ଦେଖିଲ ସେ ଗୋଟେ?
ଏଇ ସେ ଲାଇଟ୍ଟା ଦେଖିଲେ ଭାଇ, ଏଇ।
ଏଇଟା କ'ଣଟା ବେ?
ଭାଇ।
ସେଟା କ'ଣଟା?
ଏଇଟା କ'ଣ? ବିଲୁଆ?
ପଶିଗଲା, ପଶିଗଲା।
ବିଲୁଆ।
ବିଲୁଆ, ବିଲୁଆଟା।
ବିଲୁଆଟା।
ମାଇଲ, ମାଇଲ, ଇଏ ଗଛ ମାଇଲ ରବେ। ଆବେ, ସେ ଗଛ ମଝି ମାଇଲ, ମୁଁ ଯୋଉଠି ମାରିଛି। ପ୍ରେମ ଭାଇ, ଜଲ୍ଦି ମାର।
ଏଇଟା କ'ଣ ସେଇଟା?
ହେଁ?
ସେଇଟା ବସିଲା ଭଳିଆ ଦେଖାଯାଉଛି।
ହଁ ବା, ସେ ମଝିରେ ଦେଖୁଛ?
ଏଇଟା କ'ଣଟା?
କିଏ ଜାଣେ।
ସେଇଟା କିଛି ଗୋଟେ ନୁହଁ, ବିଲୁଆ କି ଗୁଡୁ ଖାଇ ନୁହଁ, ଗୁଡୁ ଖାଇ ଅଛି।
ଆବେ ଗାଇ, ସିରିୟସଲି ର, ତମ ଟର୍ଚ୍ଚଟା ଟିକେ ତଳୁ ମାଇଲ, ତମ ଟର୍ଚ୍ଚଟା ଟିକେ ତଳୁ ମାଇଲ। ମୋ ଟର୍ଚ୍ଚ ଦେଖ ଗାଇସ୍, ଏ ଯେଉଁ ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଦେଖାଯାଉଛି ଉପରକୁ।
ସେ ଗୋଟେ କାହା ଗୋଡ଼ ଭଳିଆ ଦେଖାଯାଉଛି କଣ?
ହଁ।
ଏଇଟା କ'ଣଟା ସେଇଟା?
ଗୋଡ଼ ଭଳିଆ।
ଡରନି ତାକୁ କେହି।
କ'ଣ ସେ ଯାହା ହେଇଥାଉ।
ଛାଡ଼ିଲେ। ଏଇଟା କି ଗଛ?
ସେ କଣ୍ଟା ଗଛ ଯେ ନଟା ହେଇଯାଇଛି ଆଉ।
ଏଇଟା ଗୋଟେ କ'ଣ ଜଣ ଗୋଡ଼ ଭଳିଆ ଦେଖାଯାଉନି?
ଗୋଟେ ଶୋଇଲା ଭଳିଆ କିଏ ଦେଖାଯାଉଛି।
ଟିକେ ଦେଖିଲେ ଦେଖିଲେ।
ହଁ ବା।
ଯିବା ଟିକେ ଆଗକୁ।
ଆଇଲା।
ଆଗକୁ କାହିଁ ଯିବା?
ଯିବା।
ନା।
ଆରେ ହଁ ବେ, ତା ଗରିଣ୍ଡା ନା?
ହଁ।
କହୁଥିଲେ ଯୋଉ ମାଦଳ ଅଛି।
ମାଦଳ।
ମାଦାଳ କ'ଣ ଗଛରେ ଚଢ଼ନ୍ତି?
ମାଦଳ ନୁହେଁ, ଇଏ କ'ଣ କହନ୍ତି ଆକୁ?
ମ୍ୟାଡ଼ାମ, ଦେଖିଲେ।
ନା, ମିଟର ଜଳୁନି। ଏ ନାଇଁ ବେ, ସେଠି ଲାଇଟ୍ ଜଳୁଛି ବା। ଏଠି ସେପଟେ ଲାଇଟ୍ ଜଳୁଛି, ସେ ବନ୍ଧ ସେପଟେ, ସେପଟେ ପଠା, ସେପଟେ ବନ୍ଧ। ଏଇଟା କ'ଣଟା? ଏଇଟା ମୋତେ ଲାଗୁଛି ତା ମଝି ଗରିଣ୍ଡାଟା।
ହଁ।
ହଁ।
ବଡ଼ ଭଳିଆ ଲାଗୁଛି।
ଘର ଭଳିଆ ତ ଲାଗୁଛି।
କାଦୁଅ ତଳେ କାଦୁଅ।
ବ୍ୟାଗ୍ ସାଉଣ୍ଡ ହଉଛି ନା କ'ଣ ସାଉଣ୍ଡ ହଉଛି?
ହଁ।
ଭାଇ।
ବୋଲ।
ବ୍ୟାକ୍ ସାଇଡ଼୍ରେ ସାଉଣ୍ଡ ହେଉଛି।
ହଁ।
ସେଇ ଜାଗାରୁ ପର୍ଟିକୁଲାର ମୋତେ ସେଇ ଜାଗାରୁ ପୁଣି ସାଉଣ୍ଡ ଶୁଭିଲା।
ଏଇ ଏଇ।
ହଁ, ଆମେ ଯେଉଁ ସିଧାରେ ଆସିଲେ, ହଁ, ସେଇ ଗଛ।
ରବେ।
ଏପଟୁ ପୁଣି ଗୋଟେ ସାଉଣ୍ଡ ହେଲା କ'ଣ?
ଶଳା, ମୋ ଜୀବନ ଧନ୍ୟ ହେଇଗଲା ବେ ଏ ଜାଗାକୁ ଆସି। ତ ଦେହ ସେମିତି ପୁରା ରିଆଲିଟି ମୋ ଫାଟିଗଲାଣି, ମୋର ଲିଟରାଲି ମୋର ଫାଟିଗଲାଣି। ମାର ପ୍ରେମ ଭାଇ, ଲାଇଟ୍ଟା ମାର। ଲାଇଟ୍ କାହିଁ ଧରୁଛ ତମେ? ହଁ, 400ରୁ
ସରିଗଲା, ହଇରାଣ ହେଇଯିବ।
ହଇରାଣ ଆଣିଛୁ ଆମେ ଭିଡ଼ିଓ କରିବା ପାଇଁ, ସରିଗଲେ ସରିଯିବ। ପାୱାର ବ୍ୟାଙ୍କ ଅଛି ନା ତମ ପାଖରେ?
ପାୱାର ବ୍ୟାଙ୍କରେ ଥୋଡ଼ି ନା ଚାର୍ଜ।
ହଁ ହଁ, ରବି, ତୁ ଡରେଇ ଦେଉଛୁ।
ଡରଉନି, ସତରେ ଭାଇ, ଏପଟେ ସାଉଣ୍ଡ ହେଲା।
ହଁ।
ଚାରିପଟୁ ସାଉଣ୍ଡ।
ଏପଟେ ଗୋଟେ ଖସ ଖସ ସାଉଣ୍ଡ କ'ଣ?
ଖସ ଖସ ନୁହେଁ, ଚାଲିଲା ଭଳିଆ ସାଉଣ୍ଡ ହେଲା।
Seriously?
ହେଲାନି କି?
ଯିବା କି?
ଯେମିତି ଚାଲିଗଲା କି ସେଇ ଟାଇପ୍ର ସାଉଣ୍ଡ ହେଲା।
ଲିଟରାଲି ଗାଇସ୍, ଡର ଲାଗୁଛି ମୋତେ। ସ୍ପେଶାଲି ଏଇ ଗଛକୁ ଦେଖିଲେ ଡର ଲାଗୁଛି।
ମତେ ଏଇ ସାଉଣ୍ଡ ଜୋରେ ଶୁଭିଲା।
ହଁ?
ଏଇଟା ଭୟାନକ ଜାଗାରେ।
ଏଇ ସାଉଣ୍ଡ, ଏଇ ସାଉଣ୍ଡ। ଏଇ ସାଉଣ୍ଡ ଜୋର ଶୁଭିଲା।
ଏଇଟା ଭୟାନକ ଜାଗା।
ତମେ ଭାଇ ଏବେ କିଛି କୁହନି ପ୍ଲିଜ୍। ଶଳା, ଗହିର ମଝିରେ ଆମେ।
ସାଉଣ୍ଡ ଚାରିଆଡ଼େ।
ନଈ ପଠାରେ ଆକ୍ଚୁଆଲି ରହିବା କଥା ନୁହଁ ବା ନା?
ନା।
ଏଇଠି ଦେଖିଲ?
ହୁଁ, ଅଜବ ଅଜବ।
ମାଇଲ, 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 ଲାଇଟ୍ ମାଇଲ ପ୍ରେମ ଭାଇ।
ଏଇଟା କ'ଣଟା?
ଏପଟେ ହେଲା, ଏପଟେ ହେଲା ପୁଣି।
ଏପଟ ହେଉଛି, ସେପଟ ହେଉଛି, ଅଜବ ଅଜବ ସାଉଣ୍ଡ ହେଉଛି।
ରହିବ କେମିତି?
ହଁ, ଦେଖିଲ? ଇୟରଫୋନ୍ ପୂରେଇକି ଟିକେ ଶୁଣନ୍ତୁ ପ୍ଲିଜ୍। ସବୁଆଡ଼ୁ ସାଉଣ୍ଡ ଆଉଛି, ସବୁଆଡ଼ୁ।
ଭାଇ, ନର୍ଭସ୍
ଦେଖ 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 ରହ। କ'ଣ ସେ କୁକୁର କାନ୍ଦିଲା ଭଳିଆ ବେ? ତାକୁ ଇଗ୍ନୋର କର ବର୍ତ୍ତମାନ। ଆକୁ ଇଗ୍ନୋର ନ କଲେ ଆମେ ଆଗକୁ ଯାଇପାରିବାନି। ସାଉଣ୍ଡ ତ ହେଉଛି। ଟିକେ ଗଛ ଉପରକୁ ଖାଲି ମାରୁଥାଅ।
ହଁ, ଗଛ କ'ଣ?
ଏ ଗଛଟା ମାରିଲ, ଏ ଗଛ। ଓ ଭାଇ, କ'ଣ ବେ?
ଭାଇ, ଏଇ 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 ଜାଗାରୁ ପୁଣି ଶୁଭିଲା।
ହାଁ?
ଏଇ ଜାଗାରୁ ପୁଣି ଶୁଭିଲା।
ଆମ ଛାତି କ'ଣ ହେଇଯାଉଛି ବେ? ଅନିଲ ଭାଇ, ଏଇଟା କିଛି ନୁହଁ ନା?
କିଛି ନୁହେଁ କେମିତି? ମୁଁ ଏ ଜାଗାକୁ ଆସିନି ଜମା, ଫାଷ୍ଟ ଟାଇମ୍। ମୁଁ ଯାହା ଆସେ ଦିନ ବେଳା ନା ଆଉ।
ଶଳା, ରାତି 1 ହେଲେ ଏ ଗଛଟାକୁ ଦେଖ। ହାଁ।
ଦିନରେ କ'ଣ ଏମିତି ସାଉଣ୍ଡ ହବ? ରାତିଟା ମୁଁ ସେଇ ହିସାବରେ ମୁଁ କହିଲି ଡର ନାହିଁ, ସିଏ ଯିବା ହାରି ନା ଆଉ ରାତି।
ଛାତି କ'ଣ ହେଇଯାଉଛି, ଅଜବ ଅଜବ ସାଉଣ୍ଡ ହେଉଛି ସବୁ।
ହଁ ବା।
ହୁଁ?
ହାଁ? ମୁଣ୍ଡ ବୁଲେଇଲେ।
ପାଣି ପିଇବେ।
ପାଣି ଆଣିନେ ବା ଆମେ। ଆସୁନ, ଆଉ ଟିକେ ଆଗକୁ ଅଛି ବା, ଏଇଠି କଭର କରିଦେଇ ପ୍ରେମ ଭାଇ ପଳେଇ ଆସିବା। ପ୍ରମିଜ, ଆସ।
ଯିବା?
ହଁ, ଆସ।
ଭାଇ, ଯିବା।
ଆସୁନ, କିଛି ଟେନସନ୍ ନୁହଁ ନା। ଟିକେ ଭଡ଼ ଭାଡ଼ ପଛକୁ ଟିକେ ମାରୁଥିବ ଲାଇଟ୍ ଆଉ ହେଲା। ଏପଟେ ଆସ, ପାଣି ଅଛି। ମାଇଲ, ତମ ହ୍ୱାଇଟ୍ ଲାଇଟ୍ ମାଇଲ, ହ୍ୱାଇଟ୍ଟା।
ଏଇ କି ସାଉଣ୍ଡ ଏଗୁଡ଼ା ସବୁ?
କିଏ ଜାଣେ ନା କିସ। ଏଠି ଦେଖୁଛୁ, ବିଲୁଆ ନା?
ହଁ, ଇଏ ତ ବିଲୁଆ ସାଉଣ୍ଡ।
ହଁ।
ଏଇଟା ତ ବିଲୁଆ ସାଉଣ୍ଡ।
ପୁଣି ଏପଟେ ଗୋଟେ ସାଉଣ୍ଡ ହେଲା।
ହାଁ?
ଏଇ
ଏ ଗଛକୁ ମାଇଲ ଭଲସେ, ଗଛକୁ ଟିକେ ମାଇଲ ପ୍ରେମ ଭାଇ।
ଗଛ ତ ଗମ୍ଭାରୀ ଗଛ, ଗମ୍ଭାରୀ ଗଛ ଏଇଟା।
ଗମ୍ଭାରୀ ଗଛ।
ଦେଖିଲା ବେଳକୁ କିଛି ନାହିଁ, କିନ୍ତୁ ସାଉଣ୍ଡ ହଉଛି।
ସିଙ୍ଗିଲ ଗଛଟା ଏପଟୁ କେମିତି ରହିଛି?
ସିଙ୍ଗିଲ ଗଛ କ'ଣ ଉଠନ୍ତାନି ନା କ'ଣ? ସବୁଥିରେ ତୁମକୁ ଡର ଲାଗୁଛି?
ସେପଟେ ସିଙ୍ଗିଲ ଗଛ ରହିଛି ନା।
ରହିଯାଇଛି, ରହିଯାଇଛି ଯେ କ'ଣ?
କ'ଣ କିଏ ଝଗଡ଼ା କରୁଛି ନା କ'ଣ?
କେଜାଣି ବା।
ଆଁ, ଏଇଟା କ'ଣ ଦେଲେ? ମାଇଲ, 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 ସେଇ ଜାଗା ମାଇଲ। ଆଚ୍ଛା, ଆଇଲ, ଆଇଲ। ଏ ବୋଉ ଦେଖ।
ଭାଇ।
ଏଇଟା କି ସାଉଣ୍ଡ? କି ସାଉଣ୍ଡ ଏଇଟା?
ପୁଣି ଏପଟେ ହେଲା। ସେଇ ପର୍ଟିକୁଲାର ଆମେ ଯୋଉ ଜାଗାରୁ ଆସିଲେ, ସେଇ ଜାଗାରୁ ହିଁ ସାଉଣ୍ଡ ଆସୁଛି।
ଜୋର ତାଳି ସାଉଣ୍ଡ ହଉଥିଲା।
ବୁଲୁଛି ନା କଣ?
ହାଁ?
ସାଉଣ୍ଡଟା ବୁଲୁଛି।
କ୍ୟାମ୍ପ ଆଣିବ।
ଏ ଦେଖ, ସେ କାନ୍ଦିଲେ କି ଗୋଟେ କାନ୍ଦିଲେ କୁକୁର।
ଛାତି କଣ ହେଇଯାଉଛି ଭାଇ। ଆମେ ଯୋଉ ପର୍ଟିକୁଲାର ଯୋଉ ଜାଗାରେ ରହିଲେ, ସେଇ ଜାଗାରୁ ହିଁ ସାଉଣ୍ଡ ଆସୁଛି।
ସାଉଣ୍ଡଟା କ'ଣ ବୁଲୁଛି ନା କଣ?
କିଏ ଜାଣେ, ଆମ ପଛେ ପଛେ ଆଉଥିବ କି। ସେ ତାଳି ସାଉଣ୍ଡଟା ଖତରନାକ ଥିଲା ରେ। ତାଳି ସାଉଣ୍ଡଟା ଖତରନାକ ଥିଲା।
ତାଳି ଭଳିଆ ସାଉଣ୍ଡଟା ସେଠି ଯୋଉ ହଉଥିଲା।
ନା।
ପାଣି ଟିକେ ଆଣିଲ।
ହଁ, ପାଣି। ପ୍ରେମ ଭାଇ ଶୁଣ ଭାଇ, ଏଠି ମାର ଉପରକୁ ପୁରା, ଏଇ ଦୁଇଟା ମଝି ଉପରକୁ। ଏ ବୋଉ, ଏଠି ଗୋଟେ କ'ଣ ସାଉଣ୍ଡ ହେଲା? ହଁ।
ଶୁଣିଲେ ତ?
କ'ଣ ହେଲା?
ଏଠି କିଏ ଅଛି ନା କ'ଣ ବେ ବାଳ?
ଏଇ ଗଛରୁ ହିଁ ସାଉଣ୍ଡ ହଉଛି ବା।
ହଁ।
ଯା ଯିବା।
ହଁ।
ଭାଇ, ଯାଆନ୍ତୁନି ଭାଇ।
ଗଛ ତଳକୁ।
ଅନିଲ ଭାଇ, ଯିବା। ପ୍ରେମ ଭାଇ, କିଛି ତ ଗୋଟେ ଅଛି, ଏପଟୁ ଆଉଛି, ଏପଟୁ ଆଉଛି। ଆମକୁ ସେ ଜାଗା ଯାଇ ଯିବାର ଅଛି। ଆସ ଏଇ, ଆସ।
ଭାଇ।
ହଁ, କ'ଣ ବେ?
ପୁଣି ହେଲା।
ହଁ, ଆସ ଆସ, ଛାଡ଼ ତା ଇଏ ଗଛକୁ, ଲେଟ୍ ଇଟ୍।
ଯାହା ହଉଛି କୁହନି।
କୁହନି, ଛାଡ଼, ଲେଟ୍ ଇଟ୍, ଲେଟ୍ ଇଟ୍, ଛାଡ଼ିଦିଅ। ସାଉଣ୍ଡ ତ ହେଉଛି ଭାଇ। ପ୍ରେମ ଭାଇ, ଇଆଡ଼େ ମାର। ମୁଁ ଯୁଆଡ଼େ ମାରୁଛି ଗୋଟେ ଜାଗା ମାର, ଆଟଲିଷ୍ଟ ଆମେ ଜାଗାଟା ଭଲସେ ଦେଖେଇ ପାରିବା। ମାଇଲ, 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 ମାଇଲ। ଏଇଟା କ'ଣଟା ଜଣା ପଡ଼ୁନି ବା। ଟିକେ ତଳୁ ମାର।
ହଲୁଛି ରେ।
ହଁ।
ସବୁ ଯାକ କ୍ୟାମ୍ପ ଯୋଉ ପଡ଼ିଛି ଭାଇ, ଏଇଟା ଖତରା ଲାଗୁଛି ମତେ।
ହଁ।
ସବୁଆଡ଼ୁ ସାଉଣ୍ଡ ଲାଗୁଛି। ପାଖ ଲୋକେସନ କିଛି ତ ଇଏ ନାହିଁ। ଅଜବ ଅଜବ ଲାଗୁଛି ଭାଇ।
ରାତି କେମିତି କଟିବ କିରେ?
ପାଖରେ ବି କୋଉଠି କିଛି ନାହିଁ, ଯାଇ ହବ।
ସେ ବାଡ଼ିଟା ଆଣିଥିଲେ ଯେ ବାଡ଼ିଟା ଥୋଇନି ଆଇଲେ।
ହଁ।
ବାଡ଼ିଟା ନଈ ତଳେ ଥୋଇନି ଆଇଲେ। ବାଡ଼ିଟା ଥିଲେ ପାଖରେ ଗୋଟେ କ'ଣ ଜନ୍ତୁ
ଓହୋ, ଆସ ଆସ।
ତ କ'ଣ ଡର ଲାଗିବ।
କାଦୁଅ କେତେ ଦେଖୁନ, ସାଉଣ୍ଡରେ ଡର ଲାଗୁଛି।
ହଁ ବା।
ଦେଖିବ।
ଆମେ ଏଇ ଯାଇ ଯିବା ବା, ସେଇ ଗଛ ଯାଇ ଯିବା, ପୁଣି ପଳେଇ ଆସିବା।
ସେଇ ଏଇ ଜାଗା ଯାଉଛି।
ଏବେ ଏଇଟା କ'ଣଟା? ଏବେ ଏଇଟା କ'ଣ ଛାଇଟା ବେ? ମାଇଲ, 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 ପ୍ରେମ ମାଇଲ।
ଛାଇ କଟୁନି।
ଏବେ ହୁଳୁ ହୁଳୁ ସାଉଣ୍ଡ କ'ଣ ପଇଲେ? ହଁ, ଆବେ ହୁଳୁ ହୁଳୁ ସାଉଣ୍ଡ।
ହଁ, ହୁଳୁ ହୁଳୁ ସାଉଣ୍ଡ ଗୋଟେ ପଡୁଛି।
ହୁଳୁ।
ଏଇଠି ର ର ର, ପାଟି କରନା। କ'ଣ ବେ ଏଇଟା?
ଅଜବ ଲାଗୁଛି।
ହେଇଠି।
ପୁଣି ସେଇ ଗଛ ପାଖରୁ ହେଲା ଭାଇ।
ସେ ଗଛ ଛାଡ଼େ, ଏଠି କନା।
ଲାଗୁଛି।
ହଁ।
ହଉଛି ସାଉଣ୍ଡ, ତମେ କହୁଛ କାହିଁ?
ଉଠୁନ, ଉଠୁନ, ସାଉଣ୍ଡ ହେଉଛି ଏଇଠି। କେମିତି ହେଲା? ମୋ ଫୋନ୍ଟା ଧରିଲେ ଫୋକସ୍ କରିବ। ମୁଁ ଯେଉଁଠି କହିବି ସେଇଠି ଫୋକସ୍ କରିବ, ହେଲା? ଆରେ ପ୍ରେମ ଭାଇ, ଗାଇଜ୍, ଲିଟରାଲି ଆପଣ ବିଶ୍ୱାସ କରିବେ, ଚାରିଆଡ଼ୁ ସାଉଣ୍ଡ ହେଉଛି, ଆମକୁ ଚଲେଇ ଦେଉନି। ଆମେ ସେ ଗଛଠୁ ଏ ପର୍ଯ୍ୟନ୍ତ ଆଇଲୁ।
ସେଇପଟୁ ପୁଣି ହେଲା ଭାଇ। ସେଇପଟୁ।
ମାଇଲ, ଏଇଠି, ଏଇଠି, ଏ ଯେଉଁ ବୁଦା, ବୁଦା, ବୁଦା।
ନାଇଁ ନାଇଁ ଭାଇ, ଏପଟେ, ଏପଟେ, ଏପଟେ।
ହଁ?
ଏପଟୁ ଶୁଭିଲା, ଏଇ ଏଇ ଏଇ, ହଁ।
ସେ ସାଉଣ୍ଡଟା କ'ଣ ଜଣା ପଡ଼ିବ କି? ସେ କୁଆଡ଼ୁ କ'ଣ ମାରିବ ତମେ କିଛି ଜାଣିପାରିବନି। ଏପଟେ ଦେଖାହେଲେ ସେପଟେ ଶୁଭାଯିବ, ସେପଟେ ଦେଖାହେଲେ ଏପଟେ ଶୁଭାଯିବ।
ଅଧା ଆସ, ଟିକେ ଆଗକୁ ଯା।
ଭାଇ, ଡର ଲାଗୁଛି ମୋ ପଛରେ।
ମୁଁ
ହଁ, ଚାଲ ଚାଲ।
ପାଖାପାଖି ଯିବ, ପାଖାପାଖି ଯିବ।
ପାଖାପାଖି ରୁହ, ଦୂରକୁ ଯାଅ।
ତପନଟା ଆଇଥିଲେ ଟିକେ ଭଲ ଲାଗିଥାନ୍ତା ନା?
ହଁ।
ଡର ତ ଲାଗୁଛି, କଣ କରିବି?
ମାରନି, ମାରନି, ସିଆଡ଼େ ମାରନି, ସେ ଲାଇଟ୍ ଦେବ। ଅବି ଦେଖ, ଦେଖ, ଦେଖ।
ଏଇଠି ଜଳୁଛି।
ଆଁ, ଏଇଟା କ'ଣ ବେ? ଜୁମ୍ କଲୁ, ଜୁମ୍ କଲୁ। ଏଇଟା ଗରିଣ୍ଡାଟା ପୁରା ସିଧା ତଳକୁ କ'ଣ ହେଇଛି ବେ ଏଇଟା?
ଦେଖ, ଅଜବ ଦେଖାଯାଉଛି।
ହଁ, ସେ ତଳକୁ ସେ ଯେଉଁ ଗରିଣ୍ଡା, ଯେଉଁ ଗଛର ଡାହି, ସେ ଡାହି ତଳକୁ ଗୋଟେ ନମିଲା ଭଳିଆ ଭାଇ, ଦେଖ ଦେଖ ଭାଇ।
ସେମିତି ନଥିଲା ସେ ଗଛ।
ନା ନା, ଦେଖ ଦେଖ ତ ଅନିଲ ଭାଇ, ଅନିଲ ଭାଇ।
ଗଛ ତ ସେମିତି ହଇନି।
ସେ ଦେଖ, ଶୁଣୁନ, ଆସ ଆସ, ପାଖକୁ ଆସ, ପାଖକୁ ଆସ, ଟିକେ ଦେଖିକି ଆସ।
ଇଏ କ'ଣ, ଏ ଗଛ କ'ଣ ତଳକୁ ଶୋଇ ପଡୁଛି ନା କଣ?
ହଁ, କିଏ ଜାଣେ। ମାଇଲ ମାଇଲ ଦେଖିଲୁ, ଆଉ ଥରେ ଜୁମ୍ କଲୁ, କ'ଣ ଏଇଟା? ମାନେ ପୁରା ସ୍ୱତନ୍ତ୍ର ଗୋଡ଼ ନମିଲା ଭଳିଆ, ଦେଖ।
ଅଜବ ଦେଖାଯାଉଛି ତ।
ଭାଇ, ଏଇଠି ପୋତା ହେଇଥିଲା ନା ଏ ଯୋଉ ଏବେ ରିସେଣ୍ଟ ଯୋଉ ମରିଥିଲା, ସେ କୋଉଠି ପୋତା ହେଇଥିଲା?
ସେଇଠି ପୋତା ହେଇଥିଲା।
ତା ତଳେ, ମାନେ ଗଛର ନଈ ପଟା।
ଗଛର ସେପଟଟା।
ଗାଇଜ, ଏବେ ରିସେଣ୍ଟ ଯୋଉ 10-15 ଦିନ ପରେ ଯୋଉ ସୁନ୍ଦର ପଦା ନା କୋଉ ଜାଗା?
ନା ନା, ସେ ଏଇପଟ ପୁରା ବେଶୀ ହବ, ମାସେ ପରେ ହବ, ମାସେ 2 ମାସ ଖଣ୍ଡେ।
ମାସେ 2 ମାସ ହବ ତାକୁ ପୋତିଥିଲେ, ପୁଣି ନେଇ ନିଆଁ ଲଗେଇଲେ।
ନାଇଁ, ପୋଡ଼ା ହେଇଥିଲା, ତାପରେ ପୋତା ହେଇଥିଲା।
ଲିଟରାଲି ୟାର, ସେଠି ବହୁତ
ଅଜବ ଲାଗୁଛି ଭାଇ।
ହେଇକିନା ଗୋଟେ ସାଉଣ୍ଡ ହେଲା, ଜାଣିପାରିଲ?
ପୁଣି ହେଇକି।
ହଁ।
ଆଁ?
ହଁ।
ଠିକ ଠିକ।
ନା।
ଏଇପଟୁ ହେଲା।
ସେ ହେଲା, ପୁଣି ହେଲା।
ପ୍ରେମ ଭାଇ ଯୋଉଠି ଟର୍ଚ ପକେଇଛନ୍ତି, ପର୍ଟିକୁଲାର ସେଇ ଜାଗାକୁ।
ଦେଖ ଦେଖ, ଜୁମ୍ କରୁନୁ, ଜୁମ୍ କରୁନୁ, ଆମେ ଯୋଉ ଟର୍ଚ ପକେଇଛୁ।
ହଁ, ପ୍ରେମ ଭାଇ ଯୋଉ ପକେଇଛନ୍ତି।
ଗଛ ଦେଖ।
ହଁ, ସେଇ ଜାଗା, ସେଇ ଜାଗା।
ଏଠି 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 ଅନିଲ ଭାଇ, ଏ ଗଛରେ କିଛି କ'ଣ ଅଛି କି?
ସେ ଗଛ ଆମେ ରାତିରେ ସିନା ଆଇଲେ ଜାଣିବୁ। ଇଏ କି ଇଏ କ'ଣଟା?
ଏଇଟା କ'ଣଟା?
ଭାଇ, ଏଇଟା କ'ଣଟା?
ସେ ଜମା ନଥିଲା ତ ଏଠିକି।
ହଁ।
ଆରେ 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 ଆରେ!
ପାଖକୁ ଆଉଛି ଭାଇ।
ଆରେ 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 ଆରେ!
ଆରେ!
ଏଇ ଭାଇ, ଏଇଠିକି ଆଇଲେଣି ଆମରି।
ଏ ଆମ ମୁଣ୍ଡ ଉପରକୁ।
ଛାଡ଼ିଦିଅ, ଛାଡ଼ିଦିଅ।
ତ ଲାଇଟ୍ ମାରନି, ଛାଡ଼ିଦିଅ।
ଲାଇଟ୍ ମାରନି।
କୁଆଡ଼େ ଗଲା ସିଏ?
ଅଲରେଡ଼ି ଆମେ 500-600 ମିଟର କ୍ୟାମ୍ପ ଠାରୁ ପଳେଇ ଆଇଲୁ। ତ ଇଏ ଟୋଟାଲ୍ ଗହୀରଟା, ଇଏ ଗହୀର ପୁରା ନଈ ପଠା। ଆପଣମାନେ ଦେଖନ୍ତୁ, ଏ ଯେଉଁ ଗଛ ସବୁ ଦେଖାଯାଉଛି ନା, ଇଏ ଗଛ ସବୁ ନଈର ବାଡ଼ ଆକ୍ଚୁଆଲି। ମାନେ ଏଇଠି
ଜମି, ଇଏ ଜମିର।
ମାନେ ଇଏ ଜମି, ଆମେ ଯେଉଁ ଠିଆ ହେଇଛୁ, କିନ୍ତୁ ସେ ଏଇ ଗଛର ସେପଟେ ହେଉଛି ପଠାଟା, ନଈ, ମାନେ ପାଣି ଫୁଲ୍। ତ ତା ଭିତରକୁ ତ ଯାଇ ହେବନି, ଆଉ ସେ ଗଛ ପାଖକୁ ବି ଯାଇ ହେବନି ଏତେ।
ପୁଣି ଅଜବ ସାଉଣ୍ଡ ହେଲା, ଶୁଣିଲେ?
ସେ ଏପଟୁ ସାଉଣ୍ଡ ପୁଣି ହେଲା।
ଏଇଟା କି କାହା କିଏରି ନା କଣ?
ବାଇଗଣ କିଏ।
ବାଇଗଣ ଲାଗିଛି।
ହୁଁ।
ତମେ ଯାହା କହୁଥିଲ ଅନିଲ ଭାଇ ଠିକ୍।
ଭାରି।
ଖତରନାକ ଜାଗା। ତା ମାମୁଁ କଥା ନ ମାନେ ଆମେ ପଳେଇ ଆଇଲେ। ଟାଇମ୍ ତଥାପି କେତେ?
ବହୁତ ଆକ୍ଟିଭିଟି ହେଉଛି।
2ଟା ବାଜିବଣି ବୋଧେ।
ଟାଇମ୍ 1:22।
1:22 ଗାଇସ୍। ମୋତେ ଟିକେ ଶୋଷ ଲାଗିଲାଣି। ଏ ଗୋଡ଼ ଉପରେ ଟିକେ ମୁତି ଦିଅ ସମସ୍ତେ। ତମେ ଗୋଡ଼ ଉପରେ ମୁତି ଦିଅ, ବୁଟ ଉପରେ, ମୋ କଥା ମାନ। ତୁ ବି ମୁତି ଦେ, କହିଦେଲି ତ।
ଜଗନ୍ନାଥ।
ଭାଇ, ପୁଣି ସାଉଣ୍ଡ ହେଲା, ମୋ ବ୍ୟାକ୍ ସାଇଡ଼ରୁ ବାହାରି।
ଭାଇ ଭାଇ।
ଗୋଟେ କାନ୍ଦିବାର ସାଉଣ୍ଡ ଗୋଟେ କ'ଣ ହଉଛି।
ଛାଡ଼ ଛାଡ଼, ମୁତି ଦିଅ। ତ ବର୍ତ୍ତମାନ ଗାଇଜ୍, ଆମେ ଯାଉଛୁ କୁଆଡ଼େ ନା, ଏଇଟା ଏଣ୍ଡ ପଏଣ୍ଟ ଥିଲା। ଏଠୁ ସିଆଡ଼କୁ ଆମ ବାଇକ୍ ବି ଆଗରେ ଥୁଆ ହେଇଛି, ଏଇପଟ ଆଗରେ, ଏଇ ଗଛ ପାଖରେ।
ଏଇ ଗଛ ପାଖରେ ଥୁଆ ହେଇଛି।
ତ ଆମେ ଏବେ ସିଧା ଯାଉଛୁ କ୍ୟାମ୍ପ ପାଖକୁ। ତ କ୍ୟାମ୍ପ ପାଖରେ ସେଇଟା ମେନ୍ ଲୋକେସନରେ ଦେଖିବା। ଭଗବାନ କରନ୍ତୁ ସେଠି ସେମିତି କିଛି ଡରାବନା ନ ହଉ ପ୍ରଭୁ। ଆସ।
ପ୍ରେମ ଭାଇ, ତମେ ଆଗରେ ଚାଲ।
ନାଇଁ, ସିଧା କ୍ୟାମ୍ପ ପାଖକୁ ଆସ। କ୍ୟାମ୍ପ ପାଖକୁ ପୁରା ନର୍ମାଲ ହାତ ଧରା ହେଇ ଚାଲିକି ଯିବ। ସେ ଗଛ ପାଖରେ କେହି କିନ୍ତୁ ଡରିବନି, ହେଲା? ହଁ।
ଭାଇ।
ଅଜବ।
ମୁଁ ମଝିରେ ଯାଉଛି।
ହଁ ଏବେ ମୋ ଗୋଡ଼ ଭିତରେ କ'ଣ ଫୁଟିଗଲା ଭଳିଆ ଲାଗିଲା ବେ। ହଁ ବେ, ହଁ ହଁ। ଏ ଜମି ଅନିଲ ଭାଇ କାହାର? ପଡ଼ିଆ ଅଛି?
ପଡ଼ିଆ ଆମ ଗାଁ।
ଓହୋ, ସେ ଚାଷ ହଉନି କିନ୍ତୁ।
ଏଇଟା ଚାଷ ଜମି କି?
ହଁ, କ'ଣ କହିଲୁ? କ'ଣ ସେ ସାଉଣ୍ଡ କଥା ଗୋଲି ମାରେ।
କୁହନି ସେ
ଆମେ ଏବେ ମେନ୍ ଲୋକେସନକୁ ଯାଉଛୁ, ଠିକ୍ ଅଛି। ପୋକ ଦେଖୁଛୁ କୋଉ ଭଳିଆ ମାଡ଼ ହୁଅନ୍ତି। ଏଇଟା ହେଉଛି ପଠା, ବୁଝିଲେ ଗାଇଜ୍? ତ ଆମେ ଆକ୍ଚୁଆଲି ଆମ କ୍ୟାମ୍ପ ଏଇଠି। ଏଇଠି ସାଉଣ୍ଡ ହେଉଥିଲା ନା? ହଁ, ଏଇଠି ଆଉ ଟିକେ ଯିବା କି? ହଁ ଅନିଲ ଭାଇ, ଏ ସାଉଣ୍ଡରୁ ତୁମେ କ'ଣ ଫିଲ୍ କରିପାରୁଛ?
ମୁଁ କାହିଁ କିଛି ଜାଣିପାରୁନି ସେ ସାଉଣ୍ଡ।
ଜାଣିପାରୁନ?
ଏ ଯେଉଁ ତାଳି ମାରିଲା ଭଳିଆ ଯେଉଁ ସାଉଣ୍ଡ ହେଉଛି, କ'ଣ ତୁମେ ନିଶା ବୁଟ କ'ଣ ପୋକ, କ'ଣ ପୋକ ହୁଅନ୍ତାନି ଆଉ ସେ କ'ଣ ପିଇବ ପାଣି? ପାଣି ସେଠି କ୍ୟାମ୍ପକୁ ଗଲେନି ଆଉ। ତାହେଲେ ଆମେ ସେ ଗଛ ପାଖକୁ କାହିଁ ଯିବା?
ସେଠି ଯିବାନି ଆଉ।
ଆଁ?
ସେଠି ଯିବା ମତେ ଡର ମାଡୁଛି ସେଠି ଯିବାକୁ।
ସେଠି ଗୋଟେ ସାଉଣ୍ଡ ହେଉଛି ବା, ତାଳି ସାଉଣ୍ଡ ନା?
ସାଉଣ୍ଡ ହେଲା ଏଇଲେ ଆମେ ସେ ଭିତରକୁ କାହିଁ ଯିବା?
କ୍ୟାମ୍ପ ପାଖକୁ ପଳେଇବା। ଶୋଷ କଲିନି ତୁମକୁ? ଚାଲ, ଆମର ମେନ୍ ଲୋକେସନ୍ ସେଠି ଭାଇ, ସେଇଠି ଭାଇ ଫାଟିବ ଖୋଲା କଥା। ଆଁ, ତ ଆମ କ୍ୟାମ୍ପ କୁଆଡ଼େ ଗଲା ବେ? କ୍ୟାମ୍ପ ଦେଖାଯାଉନି ତ। ଓ, ସେଠି ତ ଅନିଲ ଭାଇ, ଯେଉଁଠି ସେ ପୋତା ହେଇଥିଲା ସେଇଠି ବସିବା।
ପାଗଳ ନା କ'ଣ?
ଆଁ?
ସେଠି ତ ସେମିତି ସାଉଣ୍ଡ ହଉଛି, ଗାଣ୍ଡି ପିରେଇ ପାଣି ପଛ ହେଇଯାଉଛି ତୋର ସାଉଣ୍ଡ।
ତଥାପି ଏଠି ବସିବା ନା, 2ଟା 2:30 ଯାଏ ବସିବା, ତାପରେ
ବସିବା ଆଉ ଅଲଗା ଜାଗାରେ ବସିବା, ସେଠି କାହିଁ ବସିବା କାହିଁକି?
ହଁ, ନା ମ, ଏଠି ନ ବସିଲେ ଭଲ।
ସାଉଣ୍ଡ ଯୋଉ ହଉଛି ଜଣା ପଡୁନି ବୋଧେ।
ଆସୁନ, ଆସ ଆସ ଆସ। ଆରେ ହଉ ୟାର, ଆସ।
ସାଉଣ୍ଡ ଜଣା ପଡୁନି କିଛି।
ହେଲେ ତ ମଜା ଆଉ।
ଡର ମାଡୁନି ଆମକୁ ଡର ମାଡୁଛି।
ଅଭ୍ୟାସ ହେଇଗଲେ ନା ଏଠି ସେଠି ଯାଇ, ସେଥିପାଇଁ ମୋତେ।
ଅଭ୍ୟାସ ହେଇଗଲେ ଆମର ଅଭ୍ୟାସ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ୟାମ୍ପ ପାଖରେ।
ପାଣି ପିଇ।
ତ ଯେମିତିକି
ଏଇଠି ଅଛି।
ଏ ପାଣି ବାଧେଇକି ପାଣିକି ମାରବେ ପାଣି ଗାଇସ୍ ଦେଖାଯାଉଛି, ଦେଖୁଛ ତ? ଏଇ ଜାଗାରେ ପୋତା ହେଇଛି ଗାଇସ୍। ତ ଯେଉଁ ଜାଗାରେ ଗଛ ବୁଦା ଭଳିଆ ଏମିତି ଉଠିକି ଅଛି, ମୋ ଲାଇଟ୍ ଯେଉଁଠି ପଡ଼ୁଛି, ତ ସେ ଜାଗା ବି ଟିକେ ବୁଲିବା। ଏଇଠି ସେ ଯେଉଁ କୁକି ସେଲ୍ଟା ନା କ'ଣ ବିଲୁଆ ଚାଲିଥିଲା ବା? ହାଁ ଭାଇ, ମୋର ଏଠି ବଇଛି, ପ୍ରେମ ଭାଇ ସେଠି ବଇଛି। ତ ଆମେ ବର୍ତ୍ତମାନ ଏଇଠି ଅଛୁ, ଟିକେ ରେଷ୍ଟ ନେଉଛୁ। ତାପରେ 2ଟା ବେଳକୁ ସେ ସ୍ପଟ୍ ଉପରକୁ ଯିବା, ଦେଖିବା କ'ଣ ଆକ୍ଟିଭିଟି ହେଉଛି। ମୋତେ କାହିଁ ଲାଗୁନି ଆଜି କିଛି। ଆଁ?
ବସିଲେ ତ ଜଣା ପଡ଼ିବ ନା ସ୍ପଟରେ।
ନା, ର ଟିକେ ବନ୍ଦ କର। ମୁଁ ଅନିଲ ଭାଇ, ମୋତେ କାହିଁ ଲାଗୁନି ଏଠି କିଛି ଆଜି ଦେଖିଲା ଭଳିଆ। ଖାଲି ଯାହା ସାଉଣ୍ଡ ହେଉଛି, ସେ ସାଉଣ୍ଡରୁ ଆମେ ଥୋଡ଼ି ଜାଣିବା କିଏ ସାଉଣ୍ଡ କରୁଛି ବୋଲି, ନା କ'ଣ? ସେଠି କେତେ ଜୋର ଚଢ଼େଇ। ଏଇଟା କ'ଣ ପେଚା ବୋବଉଛି? ମାଇଲ ମାଇଲ ମାଇଲ, ଲାଇଟ୍ ମାଇଲ, ବଡ଼ ଲାଇଟ୍ ମାଇଲ। ପେଚା ବୋବଉଛି ବୋଧେ।
ଯାଇପାରିବିନି।
ହଁ।
ଆଜି କାହିଁ ଅବାଗିଆ ଅବାଗିଆ ଲାଗିଲାଣି ମୋତେ ପୁରା।
ଅବାଗିଆ ଲାଗିଲେ?
ପୁରା ହାଲିଆ, ମାନେ କ'ଣ କେମିତି ଗୋଟେ ହେଇଗଲା ଭଳିଆ ଲାଗୁଛି।
ପେଚା ସାଉଣ୍ଡ ହଁ।
ସେଠି ମାନେ ମୋ ଉପରେ ଏମିତି ଭାରି ହେଇଯାଇଛି, ମୁଁ ଚାଲି ପାରୁନି।
କ'ଣ ଭଗବାନଙ୍କର ସବୁ ଜିନିଷ ରଖିକି ଭାରି।
ଆଜି ସେମିତି ଅଜବ ଅଜବ ଲାଗୁଛି ଭାଇ, ସବୁଆଡ଼ୁ ସାଉଣ୍ଡ ହେଉଛି ନା, ମାନେ କିଛି।
ଦେହ
ହଁ, ବସିଯା ବସିଯା, ତମେ ବସିଯା ବସିଯା, ବସ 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 ବସ, ଏଇଠି ଟିକେ ବସିବା। 2ଟା ତ ବାଜିନି। ଆମେ ବଇଛୁ, ସେମିତି କିଛି ରିଆକ୍ସନ୍ ଗାଇଜ୍ ଏପର୍ଯ୍ୟନ୍ତ ଆସିନି। ମାନେ ଖାଲି ଜଷ୍ଟ ସାଉଣ୍ଡ ନର୍ମାଲ୍, ସେ ସାଉଣ୍ଡ ବି ଲାଗୁନି ଭୂତ ଭୂତ ଭଳିଆ, ମାନେ ଖସ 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 ଯେଉଁ ସାଉଣ୍ଡ, ତାଳି ମରା ସାଉଣ୍ଡ, ତାଳି ମରା ସାଉଣ୍ଡଟା ଆମକୁ ଟିକେ ଭୟ ଲାଗିଲା। ତ ବାକି ଆମେ ମେନ୍ ସ୍ପଟ୍ ଉପରେ ବଇଛୁ, ସେଠିକି 2ଟା 2:30 ବେଳକୁ ଯିବୁ।
ସେଇଟା ମୋତେ ଲାଗୁନି ତାଳି ମରା ଥିଲା ବୋଲି।
ଆଉ କ'ଣ ଗୁଗଲ୍ ଟାଇମ୍ କେତେ ଦେଖିଲ, କେତେ ହେଲେ?
ମୋର ହେ ସିରି।
ହେ ସିରି ଭାଇ ଦେଖା।
ଗୁଗଲ୍ ଟାଇମ୍ ଅଛି ଦେଖୁନ, ମୋର ସିରି ଆସିବ।
ଆଉ ତ ସିରି କହୁନ ଗୁଗଲ୍ ଟାଇମ୍ ଦେଖ।
ହେ ସିରି।
ହେ କ'ଣ ମୁଁ ଖୋଲା?
ହେ ସିରି, ପେସେନ୍ସ ପାଉନି ଆଜି। What is the time? What is the time?
1:51।
1:51। ଆଚ୍ଛା, ହଉ।
ଏ ତୁ ଲାଇଭ୍ ବନ୍ଦ କର, ପରେ ଦେଖିବି।
ଗୋଟେ ମିନିଟ୍ ଗାଇଜ୍, ମୁଁ ଏବେ ଲାଇଭ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ଯାହା ବି ଦେଖିବେ ସେପଟୁ ମାରିକି ରଖ ପ୍ଲିଜ୍, ଅନ୍ଧାର କରନି।
ଭାଇ, ଭୟାନକ ଲାଗୁଛି।
ଗାଇଜ୍, ମୁଁ ଲାଇଭ୍ ଏଇଠି ଏଣ୍ଡ କରୁଛି।
ଲାଇଟ୍ ଲାଇଟ୍ ରଖ, ଲାଇଟ୍ ରଖ।
ହଁ।
ଲାଇଟ୍ ରଖ, ନହେଲେ ମାଦଳଙ୍କ କଥା ଜାଣିନୁ ତୁ।
ଜଣା ପଡୁନି।
ଏ
ପୁଣି ରହବେ।
ଗାଇଜ୍, ମୁଁ ଲାଇଭ୍ ଏଣ୍ଡ କରୁଛି, ଗୋଟେ ସେକେଣ୍ଡ।
ପ୍ରେମ ଭାଇ।
ଗାଇଜ୍, ମୁଁ ଏବେ ଲାଇଭ୍ରେ ଥିଲି। ଆପଣମାନେ ବିଲିଭ୍ କରନ୍ତୁ, ଏଇ ଜାଗାରୁ ସାଉଣ୍ଡ ହେଉଛି, ଏଇ ଜାଗାରୁ, ଏଇ ପୁରା ଗଛ ଅତଡ଼ାରୁ। ଆଉ ଏପଟେ ଯେଉଁ ପାଣି ଭିତରୁ ଗୋଟେ ଗଲା ଭଳିଆ ଆବାଜ ହେଲା।
ହଁ, ସେପଟୁ
ଗଡ଼ିକି ପଡ଼ିଲା
ଗଡ଼ିଗଲା। ମାଠିଆରେ ପାଣି।
ଭାଇ ଅନିଲ।
ହଁ?
ସତ ମାନେ ସେ ତାଳ ଗଛରୁ ବି ଗଳନ୍ତି ବା। ମୁଁ ଅଷ୍ଟମ ଦଶମରେ ଯେତେବେଳେ ଗାଁରେ ଥିଲି ପଠାରେ।
ଭାଇ।
ପୁଣି ହେଲା କାଇଁ ଜିନିଷ?
ରୁହ ରୁହ ରୁହ।
ରୁହ ରୁହ ଅନିଲ, ଯାଉନି, ମାଡ଼ି ଯାଉଛ କାହିଁ? ମିଶିକି ଯିବା ଯଦି ଯିବା।
ଏ ଲାଇଭ୍ଟା ମୁଁ ଛାଡ଼ିଦେଲି ପ୍ରେମ ଭାଇ।
ହଁ।
ଇପୁ।
ଜିନିଷ କାଇଁ?
ହଁ।
ଯାଉନି।
ଚପଲ ପିନ୍ଧେ।
ଗଡୁଛି କୋଉଠି?
ଏଇଠି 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 ସାଉଣ୍ଡ ହେଉଛି।
ସେଇଠି ସେଇ ଜାଗାରେ ହେଉଛି।
ଏଇଠି ସାଉଣ୍ଡ ହେଉଛି।
ଯୋଉଟା ଗଡୁଛି ସେ ଜିନିଷ କାଇଁ? ମାଠିଆ ଟାଇପର ଗୋଟେ ଏମିତି ବଡ ଜିନିଷଟା ଗଡ଼ିକି ନେଇକି ଯାଉଛି।
ଏଇପଟେ ତ ନଈକି ଯିବା ପାଇଁ ରାସ୍ତା ଦେଖ, ଜୁମ୍ କରି ଦେଖିଲୁ।
ଏପଟେ ତ ମଇଁଷି ଯାଇକି ଯୋଉ ବାଟ କରନ୍ତି ସେମିତିଆ।
ଏଇ ଜାଗା, ଏଇଟା ହଉଛି ନଈକି ଯିବା ରାସ୍ତା, ହଁ।
ଦିନରେ ଗଡ଼ି ଯାଉଛି। ଏଇପଟେ ଗଡ଼ିକି ଆଉ ଯାଉଛି ନା କଣ?
ଏବେ ତ ଆମକୁ କିଛି ଫିଲ୍ ହେଉନଥିଲା।
ଏପଟେ ବୁଲିଲା ବେଳକୁ ସେପଟେ ଗଡୁଛି, ସେପଟେ ବୁଲିଲା ବେଳକୁ ଏପଟେ ଗଡୁଛି।
ପୁରା ନର୍ଭସ୍ ଲାଗୁଛି ଭାଇ। ଏଠି ପଳେଇବା ଚାଲ।
ମାଦଳ ଭାଇ ଭାରି ଡେଞ୍ଜର, ଜାଣିନୁ, ମୁଁ ଅଷ୍ଟମରେ ଜାଣିଛି, ଅଷ୍ଟମ ନବମରେ।
କେମିତି ସାଉଣ୍ଡ ତାଙ୍କର କେମିତି ଯୋଉ ଗର୍ଜିଲା ଭଳିଆ ସାଉଣ୍ଡ?
ମାଠିଆଟା ଏମିତି ଗଡ଼ିକି ଯାଉଛି, ପାଣି ଏମିତି ପାଣି ପଶିଲେ
ସେ ବା ଗଡ଼ିବ ଏକାଥରେ, ଗଡ଼ି ଗଡ଼ି ପଡ଼ିବ।
ସେ ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ଏମିତି।
ଗଳେଇ ଦେବେ ତତେ।
ମିଟରଟା ଟିକେ ଚଲାଏ କି?
ଲଗେଇଲ।
ମାଦଳ ଆସିବ କି ନାହିଁ ମୁଁ କହିପାରିବିନି।
ମିଟର ତ କିଛି ଶୋ କରୁନି।
10 ମିନିଟ୍।
ମାଦାଳ ମିଟରରେ କାଇଁ ସବୁ?
ମାଦଳ ମତେ ମୁଁ ଜାଣି ମାଦଳ ସ୍ପିରିଟ ନୁହଁ, ମାନେ ସେ ଗୋଟେ ଗଣ୍ଡି, ମାନେ କଣ କହିଲୁ,
ମାଦଳ କଣ ସେ ଭୂତ ନୁହଁ?
ସେ
ଏଇଟା ନଥିବ, ଏଇଟା ନଥିବ, ଏଇ ଗଣ୍ଡିଟା ବାସ୍।
ଆଉ ସେ ଭୂତ ନୁହଁ?
ଏଇ ଦେଖ, ପାଣି ସାଉଣ୍ଡ ହେଲା।
ହଁ।
ମାଇଲ ମାଇଲ ମାଇଲ, କଣଟା?
ଆଉ ଗୋଟେ ସାଉଣ୍ଡ ଫ୍ରିକ୍ୱେନ୍ସି ଆମକୁ ଆଣିବାକୁ ପଡ଼ିବ, ଯୋଉଟାରେ ସାଉଣ୍ଡଟା କ୍ଲିୟର ଶୁଭିବ।
ଦେଖୁନ, ଏଇଠି ମିଟର ତ କିଛି ଜଳୁନି। ନା ନା, ବୋଉ ମନା କରୁଛି ନଈ କୂଳକୁ ଯିବିନି।
ଟୋଟାଲ ରାତିରେ ନଈ କୂଳକୁ ଯିବା ହିଁ ମନା, ମାନେ ଟୋଟାଲ ଯିବୁନୁ ନଈ କୂଳକୁ। ମତେ ଆଜି ମାନେ ସିରିୟସଲି କହୁଛି, ଯେତିକି ଜାଗା
ଏ ଗଛ ସାଇଡ଼ରୁ ଟିକେ ପଳେଇ ଆସ।
ଭାଇ, ପଳେଇ ଆସ।
ଯାଇନେ ରହ ରହ, ମାନେ ମୁଁ ସିରିୟସଲି କହୁଛି, ଆମେ ଯେତିକି ଜାଗା ଯାଇଛୁ, ଆଜି ମତେ ପୁରା ଭାରି ଭାରି
ପଳେଇ ଆସ।
ମତେ ବି ଭାରି ଭାରି ଭାଇ ଲାଗୁଛି ସତ।
ଲାଗୁଛି। ବସିଲା ଭଳିଆ ଲାଗୁଛି, ଏମିତି ଲାଗୁଛି ମତେ ଆଜି।
ହଁ, ଯିବା ସେ ଯୋଉ ଇଏ ଅନିଲ ଭାଇ ସେଠି।
ନାଇଁ ଭାଇ, ନଈ
ର ର।
ଭାଇ।
ଆସ, ଆସୁନୁ ଦେଖିବା, ଆସ ଆସ।
ରୁହ ରୁହ ଅନିଲ।
ଅନିଲ, ଅନିଲ, ଅନିଲ ଭାଇ, ରୁହ ଟିକେ।
ଏକା ଯାଉନି।
ମୁଁ ପଛରେ ରହିଯାଉଛି, ମତେ ଡର ଲାଗୁଛି।
ସିରିୟସଲି ଅନିଲ।
କଣ ସାଉଣ୍ଡଟା? ରୁହ, ତମେ ଗପୁଛ କାଇଁ?
ସାଉଣ୍ଡଟା, ସେଇ ସାଉଣ୍ଡଟା ତ, ଆଉ ସାଉଣ୍ଡଟା ଏମିତି ଗୋଟେ ଗଡ଼ିଲା ଭଳିଆ ସାଉଣ୍ଡ ହଉଛି।
ନାଇଁ।
ହେଇ।
ହଁ, ସେ ଗଡ଼ିଲା ଭଳିଆ।
ଘୁଙ୍ଗୁଡ଼ି ମାଇଲା ସାଉଣ୍ଡ।
ଘୁଙ୍ଗୁଡ଼ି ମାରିବା ସାଉଣ୍ଡ ହଉଛି ଭାଇ।
ଘୁଙ୍ଗୁଡ଼ି ମାରିଲା ସାଉଣ୍ଡ ନା ଗୋଟେ ମାଠିଆଟା ଏମିତି ଗଡ଼ିଲା ଭଳିଆ ସାଉଣ୍ଡ, ତମେ ଜାଣିପାରୁନ। ଆଉ ଘୁଙ୍ଗୁଡ଼ି ମାରିଲା।
ମୋ ଡର ଲାଗୁଛି ଭାଇ ସତ ତ, ମୁଁ ଭିଡ଼ିଓ କରୁଛି ସିନା, ମୁଁ ମୋ ଡର ଲାଗୁଛି ଏପଟେ।
କଣ ସେ ବାଳ ସାଉଣ୍ଡଟା ହଉଛି ଏଇଠି?
ଶୋଇଛି ନା କଣ?
ହଁ।
ବେଣା ଭିତରେ କି ଶୋଇଛି?
ବେଣା ମାଇଲ, ବେଣାକୁ।
ଭାଇ, ପୁଣି ହେଲା।
ପର୍ଟିକୁଲାର ଯୋଉ ଜାଗାରେ ପୋତା ହେଇଥିଲା ସେଇଠି।
ନା ପାଗଳ ଫାଗଳ
ଇଲୋ ବୋଉ, ଭାଇ ଚାଲ ଚାଲ ଭାଇ, ଭାଇ ମୁଁ ଭିଡ଼ିଓ କରିବିନି।
ପାଗଳ ଫାଗଳ କି ଶୋଇଛି ନା କଣ?
କି ଜାଣି, ଆଇଲ ଆଗକୁ ଆଇଲ ଆଇଲ ଆଇଲ, ଦେଖିବା ସାଉଣ୍ଡ ଆକ୍ଚୁଆଲି ଆଉଛି କୋଉଠି?
ଆଡୁ ତ କେହି ଆସିବେନି।
ନା, ସାଡ଼ୁ ମାଇଲୁ, ସେ ଆଗକୁ ମାର, ଆଗକୁ ମାର। ସାଉଣ୍ଡ ଆଉଛି କୋଉଠି ଆକ୍ଚୁଆଲି?
ଇଏ ଶଳା ମାଦାଳ।
ହଁ।
ଇଏ ମାଦାଳ।
ଗଡ଼ିଯିବ ବୋଧେ।
ଇଏ ମାଦାଳ।
ଏପଟେ ଏପଟେ ମାଇଲ। କାଇଁ, କୋଉଠି ତ ସାଉଣ୍ଡ ଆସୁନି। ତମେ ଗୋଟେ କାମ କର, ରୁହ, ପାଟି କରନି। ଏପଟେ ବି ସାଉଣ୍ଡ ହେଉଛି ନା?
ହୁଁ।
କେତେ ଜୋର ପକ୍ଷୀ ବୋବଉଛନ୍ତି ଦେଖିଲୁ ନା?
ପକ୍ଷୀ ଟାଇମ୍ ଏଇନା 2ଟା।
ଭାଇ, ସାଉଣ୍ଡ।
ହଁ?
ଏଇପଟୁ ସାଉଣ୍ଡ ହଉଛି ଭାଇ।
ଏ ବୋଉ, ଚୁପ୍ ଚୁପ୍ ଚୁପ୍।
ଏ ର ର ର, ମୁଁ କହୁଛି ତତେ, ଏଇଟା ମାଦଳ ଗଡ଼ିଲା ପା, ପାଣିରେ ପଡ଼ିଲା ନା ଅନିଲ?
ପାଣି ପଡ଼ିଲେ ସେ କୁଆଡେ ଗଲା ସେ, ଆମେ ଜିନିଷଟା ଦେଖି ପାରୁନୁ ନା।
ପାଟି କଲେ ତ ସେ ଯିବ।
ଚୁପ୍ କର, ସାଉଣ୍ଡ
ହେଇ, ମାନେ ସେ ଥୟ ଧନ।
ଜିନିଷଟା ଆମେ ଦେଖିପାରୁନୁ, ସେ ସାଉଣ୍ଡ ହଉଛି।
ଆରେ ରହ ଟିକେ ବାବା, ସାଉଣ୍ଡଟା
ଗଛରେ ତ ହଉନି, ତଳୁ ହିଁ ଅଛି।
ତମେ ସାଉଣ୍ଡଟା ରେକଗ୍ନାଇଜ୍ କରିବାକୁ ଦିଅ। ସେ ଘୁଙ୍ଗୁଡ଼ି ମାଇଲା ଭଳିଆ ସାଉଣ୍ଡ ଏକ୍ଜାକ୍ଟଲି ହେଉଛି, ପୁରା ଘୁଙ୍ଗୁଡ଼ି ମାଇଲା ଭଳିଆ, ପୁରା ଘୁଙ୍ଗୁଡ଼ି ମାଇଲା ଭଳିଆ।
ଏଇ ଦେଖୁଛି, କହୁଛି ନା।
ନାଇଁ, ସେ
ହଁ?
କିଏ ଗୋଟେ ଶୋଇଛି ନା?
ଏ ଭାଇ।
ସେ ଏପଟେ ଗଡ଼ିଲା ଭଳିଆ ଆସିବା ହେଲା ପୁଣି।
ଏଠି ଏଠି ମାଇଲ, ଏଇଠି ହେଉଛି।
ନାଇଁ, ଏଠି ହଉନି, କ୍ୟାମ୍ପ ପାଖରେ।
କ୍ୟାମ୍ପ ସେପଟେ ମତେ ଲାଗୁଛି ଗୋଟେ କିଏ ଗଡ଼ିଲା ଭଳିଆ।
କୋଉଠି?
ସେପଟେ।
ଉଠେଇଲେ ଉଠେଇଲେ, ଆଇଲା।
ଚାଲୁ ଚାଲୁ, କ୍ୟାମ୍ପ ସବୁ।
ଭାଇ, ମୁଁ ଡର ଲାଗୁଛି, ବ୍ୟାଗରେ ରହିଯାଉଛି।
ଗାଡ଼ିଟା ଦରକାର।
ବାଡ଼ି ମୁଁ ଟାଣେ ଧରିଛି।
ନା, ସିଆଡ଼େ କୁଆଡ଼େ ଯିବା?
ଡର ମାଡୁଛି ଛାଡୁଛି।
ଆଁ?
ଡର ମାଡୁଛି।
ଏକା ଯାଉନି ଟୋଟାଲ।
ସେ ଏଇଠି ଗୋଟେ ଗଡ଼ିଲା ଭଳିଆ କଣ ଶୁଣାଗଲା, ଡର ମାଡୁଛି।
ସେ ଏପଟେ ପଡ଼ିଲା ବା ଆଗେ।
ହେଇ।
ଏ ପୁଣି
ଦେଖିଲୁ, କହୁଛି ନା।
ସେ କଣ ପୁଣି ଏପଟକୁ ଆଇଲା ନା କଣ?
କହୁଛି।
ଏଇ ଜାଗାରୁ
ଶୁଣେ ରାଜ, ଏଠୁ ପଳେଇବା। ମାଦଳ ଭାଇ, ତୁ ଜାଣିନୁ, ବହୁତ ଡେଞ୍ଜର।
ଡେଞ୍ଜର ସେ କେମିତି ଦେଖିବାକୁ ଟିକେ ଦେଖିବା ନା।
ଭାଇ, ପଳେଇବା ଚାଲ।
ଦେଖିବୁ ଯଦି କହିବିନି କାଲି ଭିଡ଼ିଓରେ, ନହେଲେ କହନ୍ତି ତତେ।
ନାଇଁ ନାଇଁ, ମୋବାଇଲ ନାହିଁ, କରିପାରୁନୁ ଆକ୍ଚୁଆଲି ଭିଡ଼ିଓଟା। କେମିତି କହିଲୁ, ସେ ଗୋଟେ ଜାଗାରେ ସ୍ପଟ୍ କରି ରଖି ସେଇଟା ରଖୁନ ତ ଗୋଡ଼ କାହିଁ ମାରୁଛ ତୁମେ? ଗୋଟେ ଆଇଛ ସିରି ମୁଣ୍ଡି ଭଳିଆ ଦେଖିଲେ ସେ କ'ଣ ପିନ୍ଧିକି ଲାଗୁଛି ଗୋଟେ କାର୍ଟୁନ।
ଅଛନ୍ତି, ଜାଣିପାରୁନୁ।
ଆଉ ଇଏ ଲୋକକୁ ସାପ ଆଉ କାମୁଡ଼ିବନି, ମୋର ତ ଆଉ କାମୁଡ଼ିବନି।
କ'ଣ ସାଉଣ୍ଡଟା କ'ଣ ହେଉଥିଲା ଅନିଲ? ମାଦାଳ ଏମିତି ସତରେ ମାଦାଳ ଆଜିକାଲି ଦୁନିଆରେ ଅଛନ୍ତି? ହେଁ ହେ ବୋଉ, ର ର ର ଅନିଲ ଭାଇ, ଏ ସାଉଣ୍ଡଟା କ'ଣ? ର ର ର ର ର, ସାଉଣ୍ଡଟା କ'ଣ ଶୁଣ ତ।
ରୁହ ଅନିଲ।
ରୁହ।
ଏକା ଯାଉନି ଟୋଟାଲ।
ର, ସେ ସାଉଣ୍ଡଟା ଶୁଣ ଆଗ।
ସେଇଠି ହଉଛି ଅନିଲ, ଯାଉନି ଏକା।
ଏଇଠି ର, ପାଟି କରନା ପ୍ରେମ ଭାଇ, ପାଟି କରନା। କ'ଣ ସାଉଣ୍ଡଟା ହେଲା? କ'ଣ ସାଉଣ୍ଡଟାରେ?
ଏଇ ବା ହଉଛି ବା।
ଦୌଡ଼ନି, ଦୌଡ଼ନି, ଦୌଡ଼ନି କହିଲି। କ'ଣ ଅନିଲ ଭାଇ ଏଇଟା? ହେଁ, କ'ଣ ଏଇଟା?
ସିଏ କ'ଣ?
ହେଇ, ଏବେ ବି ହେଉଛି।
ଆରେ, ଏତିକି ମୋଟା କ'ଣଟେ ସେଠି ଗଡୁଛି।
ହାଁ?
ଏତିକି ମୋଟା ସେଇଠି, ସେ ନଈ କୂଳ ଆଡ଼କୁ ପୁରା ଏମିତି ମୁଁ ଯାଉଛି, ଜଷ୍ଟ ଏମିତି ଖସି।
ଏବେ ବି ହେଉଛି ଏ ବୋଉ।
ଚାଲ ପଳେଇବା।
ହାଁ?
କ୍ୟାମ୍ପକୁ ଆଉ ଯିବାନି, ପଳେଇବା ଚାଲ।
ଯିବାନି, ପଳେଇବା ଚାଲ।
ଏକା ମୁହାଁରେ ଦୌଡ଼ି ପଳା।
ମତେ ଡର ମାଇଲେ ଆଉ
ଏକା ମୁହାଁରେ ଦୌଡ଼ି ପଳା।
ଚାଲ ଏ, ଆସ, ସେ କ୍ୟାମ୍ପ ପରେ ନେବା।
ଏପଟେ ଆସ।
ଚାଲ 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 ଚାଲ। ଏବେ ପ୍ରେମ ଭାଇ ଧର ତ, ଧର ପ୍ରେମ ଭାଇ, ଧର ତ, ଧର ଅନିଲ ଭାଇ ଆସ।
ଆଉ ଆଡ଼କୁ ଆସ, ଆଡ଼କୁ ଆଉ।
ଆସିବ। କ'ଣ ଏ ଜିନିଷଟା କ'ଣ ସିଏ?
ସେ ଗୋଟେ ମୋଟା ହେଇକିରି କ'ଣ ଯୋଉ କିମ୍ଭୀର ଯେମିତି ଆମର ଯେମିତି ଖସନ୍ତି। ସେ ମୁଁ ସାଇଡ୍ ଯାଉଁ ଯାଉଁ ଜଷ୍ଟ ସେଇଠି ଏମିତି ଭୁସ୍ କିନା କରିଗଲା।
ଭାଇ।
ପ୍ରଭୁ।
କିଛି ହେଇନି ତ?
ଏ ପ୍ରେମ ଭାଇ, ପଇଲ କେମିତି? ଏବେ ଖଣ୍ଡିଆ ମୁଣ୍ଡିଆ ହେଇଛି କି ଶଳା?
ଗଳିଗଲା ସେ।
ଆଉ ସେ କ୍ୟାମ୍ପ ଥାଉ।
କ୍ୟାମ୍ପ ଉପରକୁ ପଳେଇବା ଅନିଲ ଭାଇ।
ହଁ? ଏବେ କ୍ୟାମ୍ପଟା ସେଠି ରହିଲା ପରା।
ସେ ସକାଳେ ଆସିବା।
ଗୋଟେ ବିଲୁଆ ଫିଲୁଆ ହେଲେ ତାଙ୍କ ବାଡ଼େଇ ଦବ। ସିଏ ଗୋଟେ ଏମିତି ଆରେ ଗଲେ ତମେ କିଛି ଜାଣିପାରିବନି।
ଭାଇ।
ସେ ପିଲା ଠିକ
ଦୟାକରି ଭାଇ, ଦୟାକରି, ଦୟାକରି ଆପଣ ପଳାନ୍ତୁ, ଚାଲନ୍ତୁ ଆମେ।
ପିଲା।
ହଁ, ତାହେଲେ ଏଇଠି ଆସ, ବସ, ଏଇଠି ବସ। ଏଇଠି କିଛି ପ୍ରୋବ୍ଲେମ୍ ହେବନି ତ ଭାଇ? ଏଇଠି ବସିବା, ନହେଲେ କ୍ୟାମ୍ପକୁ ଛାଡ଼ି କୁଆଡ଼େ ଯିବା?
କେତେ ବାଟ ପଳେଇଲାଣି?
କ୍ୟାମ୍ପକୁ ଛାଡ଼ି କୁଆଡ଼େ ଯିବାନି, କ୍ୟାମ୍ପ ସେଇଠି ଥାଉ, ଆମେ ଏଇଠି ବସିବା। ତ ବର୍ତ୍ତମାନ ଆମେ ଏଇଠି ବଇଛୁ ସମସ୍ତେ ସେଠି।
କ୍ୟାମ୍ପ ବହୁତ ଦୂରରେ।
କ୍ୟାମ୍ପ ଯାଇ ସେପଟେ ପୁରା ୟାର ସେପଟ ଫାଳରେ, ମାନେ ମୁଁ ଆମେ ବର୍ତ୍ତମାନ କେଉଁଠି ବଇଛୁ ଦେଖ, ପୁରା ଗହୀର ମଝିରେ।
ଚାରିପଟ ଦେଖେଇ ଦଉନୁ କୋଉଠି ବଇଛି।
ବ୍ୟାଗ୍ ସେଠି ପଡ଼ିଛି। କ୍ୟାମ୍ପ ସେ ଗଛ ଯେଉଁ ଦେଖାଯାଉନି ସେଠି, କ୍ୟାମ୍ପ ତା ତଳେ ଯାଇ ବଇଛି, ଯେଉଁଠି ଲାଇଟ୍ ଦେଖାଯାଉଛି ସେପଟ ରୋଡ଼ ସେପଟ। କେଉଁଠି ବି କ୍ୟାମ୍ପ ଏବେ ଏଠି ନୁହଁ ବେ।
ବହୁତ ଦୂରରେ ପଳେଇ।
କ୍ୟାମ୍ପ ଯାଇ ସେଠି।
ସେ ଗଛ ପାଖରେ।
ଦେଖାଯାଉନି ପୁରା ଏଇ ସିଧା ସିଆଡ଼େ, ଇଆଡ଼େ ନୁହଁ। ଇଏ ଲାଇଟ୍ ତ ଯାଇ ଏପଟେ ଲାଗିଛି, ଆମେ ଯାଇ ସେପଟେ ସେଇ ଗଛ ପାଖରେ ନା। ଏ ବିଲୁଆର କେତେ ଇଏ କ'ଣ ଇଏ?
ଖୋଲିଦେ ଜୋତା।
କ'ଣ ଇଏ ଜୋତା ସମ୍ଭାଳୁଛ କେମିତି ତମେ ସବୁ? ଆରେ ବିଲୁଆର ଏତେ ଜୋର ବୋହୁଥିଲେ, ଗଲେ କୁଆଡ଼େ? ଟାଇମ୍ କେତେ ହେଲାଣି? ନାଇଁ।
3:56।
4ଟା ବାଜିବ ଆସି।
ଦେଖ।
ତ ବର୍ତ୍ତମାନ ଗାଇଜ ଆମେ ଏଇଠି ଠିଆ ହେଇଛୁ, ତା ସହ ଟାଇମ୍ ଏବେ ହେଇଗଲା, କେତେ ଟାଇମ୍ ହେଲାଣି? ମାନେ 4ଟା 46 ନା 45, ମାନେ 5ଟା ବାଜିବ। ଏ କ'ଣ ସିରି, କେତେ ହେଲେଣି କହୁନ ଜଲ୍ଦି।
What is the time?
It's 4:49 a.m.
4:49 AM, ମାନେ 5ଟା ବାଜିବ। ବାବୁ ଆମର ଫ୍ଲାଟ୍ ଦେଖୁଛ, ଆମେ ଏଇଠି ଠିଆ ହେଇଛୁ। ମୁଁ କହିଲି ଅନିଲ ଭାଇ, ତମେ ଆଗ ଶୁଅ, ଆମେ ଠିଆ ହେଇଛୁ। ଆଉ କ୍ୟାମ୍ପ ପାଖକୁ ଯେ ପର୍ଯ୍ୟନ୍ତ ଟିକେ ଦିନ ନ ହେଇଛି ମୁଁ ଯିବିନି। ଆଉ ଗୋଟେ କଥା ହେଲା, ଆଜି ପରିଶ୍ରମ ଟିକେ ଅଧିକା ହେଲା ଭଳିଆ ଲାଗୁଛି। ତାପରେ 2 ନମ୍ବର କଥା ହେଲା, ଗୋଡ଼ ଫୋଡ଼ ସବୁ ଗଲୁ କରି ଆରମ୍ଭ ହେଇଗଲେ। ଇଏ ସିନା ହାତୀ ଭଳିଆ ଗୋଟେ ବୁଟ୍ ପିନ୍ଧିକି ଆଇଛି, ଆଉ କିଛି ଲାଗୁନି ପ୍ରେମ ଭାଇ।
ପୋକ ଭୟାନକ।
କିନ୍ତୁ ଆଜିର ଟେଣ୍ଟ ସବୁଠୁ ଭୟାନକ ଥିଲା। କିନ୍ତୁ ଆମେ ଟେଣ୍ଟରେ ବସିପାରିଲୁନୁ। ଟେଣ୍ଟରେ 2-3 ଘଣ୍ଟା ବସୁ ଆମେ ସବୁବେଳେ, ଭିଡ଼ିଓ ଏଡ଼ିଟିଂ କରେ, ମୁଁ ସବୁ କରେ, କିନ୍ତୁ ସେତିକି ବି କରିପାରିଲୁନି। ଏଠି ପୋକ ଜୋକ ମଶା ଭିତରେ ରହିବାକୁ ପଡ଼ିଲା। ଫାଇନାଲି ଆପଣମାନେ ଦେଖିପାରୁଥିବେ ଦିନ ହେଇଗଲାଣି। ଆମେ ଆକ୍ଚୁଆଲି ସେ ଯେଉଁ ସ୍ପଟ୍କୁ ଯାଇଥାନ୍ତୁ ଯେଉଁଠି ସେ ଲେଡ଼ିଜ୍ ଜଣକ ପୋତା ହେଇଥିଲେ, କିନ୍ତୁ ସିଚୁଏସନ୍ ଏମିତି ହେଲା କେହି ଯାଇ ହିଁ ପାଇଲୁନି ନା ପ୍ରେମ ଭାଇ? ମାନେ ତୁମେ ଚିନ୍ତା କରି, ଗୋଟେ ଲୋକ ସତରେ ମାନେ ଦେଖିଛି ନା, ଭାରି ବାହାଦୁର ନା।
ଭାରି ସାହସୀ ଲୋକ ପୁରା।
ସାହସୀ ଲୋକ ନା, ଆଉ କିଏ ଥିଲେ ଛେରି ପକେଇଥାନ୍ତା।
ଆମେ ତିନି ଜଣ।
ସେ ଯେଉଁ ପାଣି ସାଉଣ୍ଡ ହେଉଥିଲା ସେ ସତ ଆକ୍ଚୁଆଲି।
ଆମେ ଯୋଉ ତିନି ଜଣ ହେଇଥାନ୍ତେ
ଆମେ ତିନି ଜଣ ଥିଲେ ଆମେ ଅବସ୍ଥା ଖରାପ ଆମର ହେଇଥାନ୍ତା।
ଭାଇରେ ପ୍ରଭୁ, କେମିତି ଏଠୁ କ୍ୟାମ୍ପ ଧରିକି ଯେ ଜଲ୍ଦି ଯିବା ସେ ଚିନ୍ତା ହେଲା। ତ ବର୍ତ୍ତମାନ ଅନିଲ ଆମର ଉଠିଲେ, ଚାଲ ଆସ ଯିବା। ଇଏ ତଳଟାକୁ ବି ଧର। ସେ ଗଛ ଆପଣ ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ ବି ସେ ଗଛ କାଲା କାଲା ଦେଖିପାରୁଥିବେ କେଉଁ ଭଳିଆ ଏରିଆ। ଏଠି ଆମେ ରାତି 2ଟାରେ ବୁଲୁଥିଲୁ। ଆପଣମାନେ ଦେଖିପାରୁଥିବେ ଇଏ କଳ ରାତିରେ ବହୁତ ଭୟାନକ ଦେଖାଯାଉଥିଲା। ଆମେ ସେଇଠୁ ସେଠି ଯଦି ଏ କଳ ଅଟୋମେଟିକ୍ ମାରି ହେଇଥାନ୍ତା, ଗୋଟେ ଭାଇରାଲ ଦେଖିଥିଲି କ୍ଲିପ୍ ବି ହେଲା ପ୍ରେମ ଭାଇ, ଏମିତି କଳ ମାରି ହେଉଥିବ ଅଟୋମେଟିକ୍ ମନକୁ, ତାକୁ ଦେଖିଲେ ଭୟ ଲାଗୁଛି। ସେ ତାଳିର ସାଉଣ୍ଡ ଆକ୍ଚୁଆଲି ଏଇଠୁ ଆଉଥିଲା। ପ୍ରେମ ଭାଇ ସେଠି ଶୁଶୁ କରୁଛି। ଦେଖୁଛ ଜାଗା, ହେ ପ୍ରଭୁ, ଆଉ ଏମିତିଆ ଜାଗାକୁ ଆସିବାନି ନେକ୍ସଟ ଟାଇମ୍।
ଆରେ, ଆଗେ ଆଗେ କ'ଣ ପଳଉଛ? ରାତିରେ ତ ପଛରେ ପଛରେ ଚାଲୁଥିଲ। କ୍ୟାମ୍ପ ଯାହା କ୍ୟାମ୍ପ ଅଛି।
ଭାଇ, ଆମେ ଏମିତିଆ ଜାଗାରେ ଥିଲେ।
ଏ ଭାଇ, ଗଛରେ ଆଉ କିଏ ନାହାନ୍ତି ତ? ଏକା ଦେଖିଲୁ, ଏଇ ଜାଗାରେ ଅନିଲ ଭାଇ ଟିକେ ପଚାରିବା କ'ଣ ଥିଲା ଆକ୍ଚୁଆଲି। ନା, ଯାହା କ୍ୟାମ୍ପ ସହି ସଲାମତ ଅଛି ନା?
କ୍ୟାମ୍ପ ସହି ସଲାମତ ଅଛି।
ସେ କେଉଁ ଭଳିଆ ଜାଗାରେ ମଣିଷ ରାତି 2ଟାରେ ଥିଲା, ମୁଁ ଖାଲି ସେଇ କଥାଟା ଭାବୁଛି। ସାଉଣ୍ଡ ଏଇପଟୁ କେଉଁଠି ହେଉଥିଲା ବା? ଏ ଅନିଲ ଭାଇ, ଆରେ ଏଇ ସାଇଡ଼୍ରେ ଥିଲାଟି, ଆସିବନି? ସେ ଗୋଟେ କେଡ଼େ ବଡ଼ ତଡ଼ା ଧରି ଠିଆ ହେଇଛି।
ସାହସୀ ଲୋକ ନା, ତାଙ୍କ ପାଇଁ।
ଏଇ ଜାଗାରେ ଗାଇସ୍, ଏଇ ଜାଗାରେ ଅନିଲ ଭାଇ ଦେଖିଥିଲା, ଏଇ ଜାଗାରେ, ଏ ଯେଉଁ ଟର୍ଚ ମରା ହେଇଛି ଏଇ ଜାଗାରେ। ଆଉ ତାଙ୍କର ଯେଉଁ ସମାଧିଟା ଏଇଠି ହେଇଥିଲା, ଯେଉଁଠି ମୁଁ ଠିଆ ହେଇଛି ଏକ୍ଜାକ୍ଟଲି ଏଇଠି, ଏଇ ଜାଗା। ଏ ନାଇଁ, ଅନିଲ ଭାଇ ଏଠିକି ଆଇଥିଲା ପରା, ଏଇଠି ଦେଖିଲା ଅନିଲ ଭାଇ, ରାଇଟ୍, ଏଇଠି ଏଇ ଜାଗାରେ। ଆରେ, ଏଇଟା କ'ଣ ଭାସିଲା ଭଳିଆ ଗୋଟେ କ'ଣ ଦେଖାଯାଉଛି? ସେ ନଈଟା ରାତିକି ଦେଖାଯାଉନଥିଲା ନା? ଚାଲ ଚାଲ। ତ ବର୍ତ୍ତମାନ ଆମେ କ୍ୟାମ୍ପ ଉଠେଇବୁ। ସେ ଗୋଟେ ଲୋକ ଠିଆ ହେଇଛି, ତାକୁ ଦେଖିଲେ ଭୟ ଲାଗୁଛି। ଦେଖିଲୁ କେଡ଼େ ବଡ଼
ଆମର କ୍ୟାମ୍ପଟା ଉଠେଇଦବା। ଆରେ, କ୍ୟାମ୍ପଟା ଏମିତି ଥିଲା ନା?
ହଁ, ଆଉ କ'ଣ ତମକୁ କ୍ୟାମ୍ପଟା କ'ଣ ଭୂତ ଆସି ତମକୁ ଟେକି ନେଇଯାଇଥିଲା? ଶୋଇଥିଲା ଆସି ରାତିରେ?
ଆରେ ନା, ମାନେ ମତେ ଲାଗୁଛି ବୋଧେ ଏପୁଟିଆ ଥିଲା କି।
ଆଉ କ'ଣଟା ନା?
ବି ଥିଲା ଭିତରେ, ମୁଁ କାଢିଲି।
ଗୋପ୍ରୋ ଅଛି କି ନାଇଁ ବେ?
କାଢିଲି ଭାଇ,
କାଢିକି ଦେଇଦେଇଛି।
ଯାହା ହଉ। ଏ ଅନିଲ, ଏ ଗାଁ ଲୋକ ତ ଏମିତି କେବେ ମେସ୍ ଫିଲ୍ କରିଥିବେ ତ, ଏଠି ଯିଏ ଚାଷବାସ କରୁଛନ୍ତି।
ହଁ, ତାଙ୍କ ଭିତରୁ କିଏ ଦେଖିଥିବେ, ଡରିବ।
ଦେଖିଥିବେ।
ଦେଖିନଥିବେ।
ଏଇ ଗଛରେ କିଏ ଗୋଟେ ଥିଲା ହେଲା। ଦେଖୁଛ ଏଠି କୋଉ ଭଳିଆ ଜାଗା। ତ ଯେମିତି ଚାରିଟା କାନ୍ଥ ଆଉ ଚାରିଟା ପିଲରରେ ସେ ଘର ତିଆରି ହେଇଛି। ଏ ଯେଉଁ ଜାଗାଟା ମୁଁ କାଲି ଜୁମ୍ କରି ଦେଖାଉଥିଲି, ଆପଣ ଦେଖିଛନ୍ତି ବ୍ଲଗ୍ରେ। ଯାହା ହଉ, ଗାଡ଼ି ଫାଡ଼ି ସବୁ ସହି ସଲାମତ ଅଛି। ତ ବର୍ତ୍ତମାନ ଗାଇଜ, ଆମେ ସେପଟୁ ବାହାରିଥାନ୍ତୁ। ମଶାନଟା ଏଇଠି ସେଠି ଆଗରେ। ଏଠି ଟିକେ ଧୁଆ ଧୁଇ କରିବା ପାଇଁ ଭାଇ କହିଲେ ଏଠି ଧୁଆ ଧୁଇ ହେଇଯାଅ ବୋଲି। ତ ଧୁଆ ଧୁଇ ହେବା ପୂର୍ବରୁ ଗାଇଜ, ବ୍ଲଗ୍କୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏ ବ୍ଲଗ୍ଟା ଆମ ପାଇଁ ସବୁଠୁ ଭୟାନକ ଥିଲା ଆଉ ଭୟାନକ ଜାଗା ବି ଥିଲା ନା? ହଁ କି ନା? ଆମର ଆଜି ପର୍ଯ୍ୟନ୍ତର ସବୁଠାରୁ ହଣ୍ଟେଡ଼ ବ୍ଲଗ୍ ଏଇଟା ଥିଲା।
ବ୍ଲଗ୍ ଏଇଟା ଥିଲା।
ଆଉ ହଣ୍ଟେଡ଼ ହାଉସ୍ ଭିଜିଟ୍ କରିବା ବହୁତ ଅଲଗା, ଆମ ପାଇଁ ବହୁତ ଇଜି ଥିଲା, କିନ୍ତୁ ଏଇଟାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ଥିଲା। ତ ଆପଣମାନେ ତ ବ୍ଲଗ୍ ସାରା ଦେଖିକି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଯେଉଁମାନେ ବି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କୁ ତେହେ ଦିଲ ସେ thank you so much. ଆଉ ବାସ୍, ବହୁତ କଷ୍ଟ ହେଉଛି, ଟିକେ ଫଟାଫଟ ସେୟାର କର ଆଉ ଏତେ ସେୟାର କର କି ଲୋକମାନେ ଜାଣନ୍ତୁ କି ହଁ, କିଛି ଆକ୍ଟିଭିଟି ଅଛି।